ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଗଣପତି ବାପ୍ପା ମୋରିଆ।
ବିଲକୁଲ, ତେବେ ଗଣେଶଙ୍କର ଆଜି ପୂଜା ହେଉଛି, ତେଣୁ ବିଭିନ୍ନ ସ୍ଥାନରେ ଆଜି ଗଣେଶ ପେଣ୍ଡାଲ ତିଆରି ହେଇଛି, ବିଭିନ୍ନ ଉତ୍ସାହ ଦେଖାଯାଉଛି। ସ୍କୁଲ, କଲେଜ, ଛକ, ବଜାର ସବୁଠି ଗଣେଶ ପୂଜା ପାଳନ କରାଯାଉଛି।
ଆଉ ସବୁଠୁ ମଜାଦାର କଥା, ସକାଳୁ ସକାଳୁ ଆପଣଙ୍କୁ ମନେ ପଡ଼ିଯିବ ଗଣେଶ ପୂଜା, କାହିଁକି ନା ସବୁ ସ୍କୁଲ ଟ୍ୟୁସନରେ ଗଣେଶ ଗୀତ ବାଜିବା ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଆପଣ ଜାଣିଯିବେ କି ବର୍ତ୍ତମାନ ମାହୋଲଟା ଟିକେ ଟିକେ ଜମିବାକୁ ଯାଉଛି।
ଆରମ୍ଭ ହେଲା ଏବେଠାରୁ ନେଇ ସେଲିବ୍ରେସନର ସମୟ ଏବଂ ଗଣେଶ ପୂଜାରୁ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ସବୁଠି ଭିଡ଼ ଦେଖାଯିବ। ମେଲୋଡି ଠାରୁ ନେଇ ସବୁ ପ୍ରକାରର ଆୟୋଜନ କରାଯାଇଥାଏ ଏବଂ ଯାହା ହଉ ଗୋଟିଏ ଭଲ ଜିନିଷ କି ଏଥର ଡିଜେ ବାଜିବ ନାହିଁ, ଡିଜେ ସାଉଣ୍ଡରେ ଗଣେଶ ବିସର୍ଜନ ହେବା ପାଇଁ ଯିବେ ନାହିଁ ବୋଲି ଯେଉଁ ଡିସିସନ୍ ନିଆଯାଇଛି ତାହା ନିଶ୍ଚିତ ଭାବରେ ଗୋଟେ ଉତ୍ତମ ଡିସିସନ୍ ଏବଂ ଯଦି ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା ତାହେଲେ ଏ ନଏଜ୍ ପଲ୍ୟୁସନକୁ ଆମେ ଟିକେ ଅଟକେଇ ପାରିବା।
ଆଣ୍ଡ ଆମେ ଏନଭାୟରମେଣ୍ଟ ପଲ୍ୟୁସନ୍ ତ କମି ହେଇପାରିବା, କାହିଁକି ନା ଆପଣ ଏଥର ଇକୋ ଫ୍ରେଣ୍ଡଲି ଗଣେଶ ଯୋଉ ତିଆରି କରିଛନ୍ତି ଆଉ ଘରକୁ ଆଣିଛନ୍ତି, ତେଣୁକରି ଆମେ ଆମ ପରିବେଶକୁ ବି ଟିକେ କମ୍ ପ୍ରଦୂଷଣ କରିପାରିବା।
ତ ଚେଷ୍ଟା ସେଇଆ କରିବା ଦରକାର ଆପଣମାନଙ୍କର ଏବଂ ଏ ଚେଷ୍ଟା ସହିତ ଆମେ ବି ଚେଷ୍ଟା କରିଛୁ ଆଜି ଜଣେ ଏମିତି ମ୍ୟାଡ଼ାମକୁ ଡାକିବା ପାଇଁ ଯେଉଁ ମ୍ୟାଡ଼ାମ 1984ରେ ଜନ୍ମ ନେଲେ। ଜନ୍ମ ନେଲା ବେଳେ ସେ ସମ୍ପୂର୍ଣ୍ଣ ଥିଲେ ଏବଂ ନିହାତି ଭାବରେ ଜଣେ ଉତ୍ତମ ଛାତ୍ରୀଟିଏ ଥିଲେ। ପରବର୍ତ୍ତୀ ସମୟରେ ସେଇ ଛାତ୍ର ଜୀବନରେ ହିଁ ସେ ଆରମ୍ଭ କରିଥିଲେ ବେଦ ପାଠ କରିବା ଏବଂ ପରବର୍ତ୍ତୀ ସମୟରେ ସେ ଭାରତର ବିଭିନ୍ନ ସ୍ଥାନରେ ବେଦ ପାଠ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ବେଦ ପାଠ ଏତେ ସହଜ କଥା ନୁହେଁ, ସଂସ୍କୃତ ଶ୍ଲୋକ ଗୁଡ଼ିକୁ ଠିକ୍ ଭାବେ ଉଚ୍ଚାରଣ କରିବା ଏତେ ସହଜ କଥା ନୁହେଁ।
ଭାଇ, ଆମେ ଯେତେବେଳେ ପାଠ ପଢୁଥିଲୁ ଏପର୍ଯ୍ୟନ୍ତ ବାଳକ ବାଳକ ବାଳକ, ୟା ପର୍ଯ୍ୟନ୍ତ ୟା ପରଠୁ ବୋଧେ କାହାର କିଛି ମନେ ନଥିବ। ବଡ଼ କଷ୍ଟରେ ଆମେ ସଂସ୍କୃତ ଘୋଷିକି ମନେ ରଖିକି ମାଡ଼ ଗାଳି ଖାଇକି ଆମେ ପାସ୍ କରିଥାଉ, କିନ୍ତୁ ଏତେ ସମୟ ଧରି ଏତେ ସ୍ପଷ୍ଟ ଉଚ୍ଚାରଣ ବେଦ ପାଠ କରିବା ସେଇଟା ଆମ ଝିଅମାନଙ୍କ ପକ୍ଷରେ ବି ସମ୍ଭବ।
ନିଶ୍ଚୟ ଇଏ ସମ୍ଭବପର ହେଇଛି ତାଙ୍କ ପାଖରେ, କିନ୍ତୁ ସମ୍ଭବପର ହେବା ସହିତ ପାଠପଢ଼ାରେ ମଧ୍ୟ ସେ ଅବ୍ବଲ। ଘରର ସମସ୍ତ କାର୍ଯ୍ୟ ସେ ତୁଲାଇଥାନ୍ତି। ବାପାଙ୍କର ଜଣେ ଉତ୍ତମ ଝିଅ ଏବଂ ନିହାତି ଭାବରେ ଭାଇ ଭଉଣୀଙ୍କ ଭିତରେ ସବୁଠାରୁ ଗେହ୍ଲି ମଧ୍ୟ। ତାଙ୍କ ଜୀବନରେ ଗୋଟେ ଘଟଣା ଘଟିଥିଲା ଯେତେବେଳେ ଭ୍ୟାକ୍ସିନ୍ ଦିଆଗଲା ତାଙ୍କୁ ଖୁବ୍ ଛୋଟ ଥିଲାବେଳେ ଏବଂ ସେ ଭ୍ୟାକ୍ସିନ୍ ଦେବା ଫଳରେ ତାଙ୍କୁ ପାରାଲିସିସ୍ ଆଟାକ୍ ହେଇଥିଲା। ପରବର୍ତ୍ତୀ ସମୟରେ ସେ ସେଥିରୁ ରିକଭର କରିଛନ୍ତି, ନିଜକୁ ଷ୍ଟ୍ରଙ୍ଗ କରିଛନ୍ତି, ବୋଲ୍ଡ କରିଛନ୍ତି, ନିଜେ ଚାଲୁଛନ୍ତି ଏବଂ ସବୁ କାମ ମଧ୍ୟ କରିପାରୁଛନ୍ତି। ଯେଉଁ କୁହାଯାଏ ଯେ ଗୋଟେ କାମ କଲେ ଅନ୍ୟ କାମଟି କରାଯାଇପାରେ ନା, ସେ ସେ କଥାକୁ ଭୁଲ ପ୍ରମାଣିତ କରିଛନ୍ତି। ଏକାଧାରାରେ ଜଣେ କଣ୍ଠଶିଳ୍ପୀ, ବେଦ ବିଶାରଦ ଆଜି ଆମ ସହିତ ଅଛନ୍ତି। ବହୁବାର ସମ୍ମାନିତ ହୋଇଥିବା ସମ୍ମାନିତା ଅତିଥି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଗୀତାଞ୍ଜଳି ଦାସ ଅଛନ୍ତି।
ଗୀତାଞ୍ଜଳି ଦାସ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ବହୁତ ଭଲ।
ଯେଉଁ କଥା କହିଲି କି ଗୋଟେ ଭ୍ୟାକ୍ସିନ୍ ଦ୍ୱାରା ଆପଣଙ୍କର ପାରାଲିସିସ୍ ଆଟାକ୍ ହେଇଥିଲା, କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
ଆକ୍ଚୁଆଲି 4 ଇୟର୍ସ ମୋତେ ଯେତେବେଳେ ହେଇଥିଲା, ମୋ ଥ୍ରୋଟ୍ରେ ଟିକେ ପେନ୍ ଆରମ୍ଭ ହେଇଥିଲା। ମୋ ବାପାଙ୍କୁ କହିଥିଲି କି ପେନ୍ ବହୁତ ଜୋରସେ ହେଉଛି, ମାନେ ବହୁତ ପାଟିରୁ ବି ଲାଳ ବି ବାହାରୁଥିଲା। ତ ବାପା ନେଇକି ଗୋଟେ ଡିସ୍ପେନ୍ସରୀ ଯେଉଁ ଥିଲା, ଛୋଟ ଡିସ୍ପେନ୍ସରୀ, ସେଇଠି ନେଇକି ଦେଖେଇଥିଲେ। ତ ସେଇ ଡକ୍ଟର କହିଲେ କି ନର୍ମାଲ୍ ଥଣ୍ଡା ହେଇଛି, ତ ମେଡ଼ିସିନ କିଛି ଦେଇଦେଲେ। ତାପରେ ବି କିଛି କମି ନଥିଲା। ତାପରେ ବାପା ମୋତେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠି ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖିକି କହିଲେ କି ନାଇଁ, ଏକୁ ଡିପଥେରିଆ ଭ୍ୟାକ୍ସିନ୍ ଦେଇଦେବା, ମେ ବି ଡିପଥେରିଆ ଆଟାକ୍ କରିପାରିଥାଏ। ତ
ଡିପଥେରିଆ କ'ଣ ଗୋଟେ
ଗୋଟେ ରୋଗ।
ଡିପଥେରିଆ ଗୋଟେ
ଥ୍ରୋଟ୍ ରିଲେଟେଡ୍?
ନ, ସେଇଟା ବ୍ୟାକ୍ଟେରିଆ ଗୋଟେ, ମାନେ ଆଇଦର ୱାଟର ଦ୍ୱାରା ହୁଏ, ନହେଲେ ବାୟୁ ଦ୍ୱାରା ଉଡ଼ିକି ଆସିକି ସେ ଛୁଆ ଦେହରେ ପଶିଯାଇଥାଏ।
ଆଚ୍ଛା,
ତ ଡକ୍ଟର କହିଲେ କି ଯଦି କାଳେ ହେଇଯାଇଥିବ ତ ଭ୍ୟାକ୍ସିନ୍ ଦେଇଦେବା। ତ ଭ୍ୟାକ୍ସିନ୍ ଦେବାର ଜଷ୍ଟ କିଛି ସମୟ ପରେ, 5-6 ଘଣ୍ଟା ପରେ ଘରକୁ ଯେତେବେଳେ ମୁଁ ଆସିଲି, ଆଉ ଠିଆ ହେଇପାରିଲିନି। ତ ପୁରା ପାରାଲାଇଜଡ଼ ହେଇଗଲା ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍। ତ ମୁଁ ୱାନ୍ ଇୟର୍ ବେଡ଼୍ରେ ଶୋଇକି ରହିଲି। ବାପା ସେଇଠୁ ବହୁତ ନ୍ୟୁରୋଲୋଜିଷ୍ଟ, ଫିଜିଓଥେରାପିଷ୍ଟ, ଅର୍ଥୋପେଡ଼ିକ୍ ଡକ୍ଟର ସେମାନଙ୍କୁ ଦେଖେଇବା ପରେ ତ ମୁଁ ଓଲଟପୁର ଯାଇଥିଲି। ସେଠି ମୋର ଫିଜିଓଥେରାପି ୱାନ୍ ଇୟର୍ ପାଖାପାଖି ଚାଲିଲା। ତାପରେ ସେ ମୋତେ ଗୋଟେ ସୁଜ୍ ଦେଲେ ପିନ୍ଧିବା ପାଇଁ। ମୁଁ ତାକୁ ପ୍ରାକ୍ଟିସ୍ କଲା ପରେ ସେ ସୁ ପିନ୍ଧିକି ତାପରେ ମୁଁ ଟିକେ ଚାଲିବା ପାଇଁକି ହେଲି ୱାନ୍ ଇୟର୍ ପରେ। ତାପରେ ଦେନ୍ ମୋର ଷ୍ଟଡ଼ି, ମୁଁ ଭୁଲିଗଲି ଯେ ମୋ ପାଖରେ କିଛି କମି ଅଛି, କାରଣ ମୋ ବାପା ମା' ମୋତେ କେବେ ମାନେ ଅନ୍ୟ ଭାଇ ଭଉଣୀଙ୍କୁ ଯେମିତି ମାନେ ଇଏ କରନ୍ତି, ତାଠୁ ବେଶୀ ମୋତେ କୁହନ୍ତି ଯେ ତୁ ଇଏ। ଆଉ ମୋ ଫ୍ୟାମିଲିରେ ବି ମୁଁ ସବୁଠୁ ଭଲ ଷ୍ଟୁଡ଼େଣ୍ଟ, ସ୍କୁଲରେ ବି ଭଲ ଷ୍ଟୁଡ଼େଣ୍ଟ। ତ ଚାଲିଛି।
ତେଣୁ ଭାଇ ଭଉଣୀ ଈର୍ଷା କରନ୍ତି ଆପଣ ଭଲ ଷ୍ଟୁଡେଣ୍ଟ ବୋଲି?
ଆଚ୍ଛା, ଦେଇଥିବେ ଏଇଟା ଟିକେ କରିଦେ।
ଟିକେ ଟିକେ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ମୋର ଦୁଇ ଭାଇ ବାହାରେ ରହୁଛନ୍ତି, ଆଉ ମୁଁ ଏବେ ମୋ ବଡ଼ ଭଉଣୀ, ବାପା, ମୁଁ ରହୁଛୁ।
ଆପଣ ସବୁଠୁ ସାନ ବି?
ମା ଏକ୍ସପାୟାର୍ଡ କରିଯାଇଛନ୍ତି।
ସବୁଠୁ ସାନ। ହଁ, ମୁଁ ଯେତେବେଳେ ଥିଲି 10th କ୍ଲାସ୍ରେ, ତ ମାଆଙ୍କର ଗଲ୍ ବ୍ଲାଡର କ୍ୟାନ୍ସର ହେଇଗଲା।
ତ ସେ ଏକ୍ସପାୟାର୍ଡ କରିଗଲେ।
ବାପା ଟିଚର ଥିଲେ? ବାପାଙ୍କ ଟିଚର ମାନେ ତ ସେତେବେଳେ ବହୁତ ବାଡ଼ଉଥିଲେ ସ୍କୁଲରେ।
ଭାରି ଷ୍ଟ୍ରିକ୍ଟ ଥିବେ।
ହଁ, ବାପା ତ ଓଭିୟସଲି, ନା, ମୁଁ ତ ମାଡ଼ ଖାଇନି।
ନା, ଆପଣ ମାଡ଼ ଖାଇଛନ୍ତି?
ଓଭିୟସଲି ଗୋଟେ ହେଉଛି ଇନସିଡେଣ୍ଟ କ'ଣ କି, ମୋ ବାପା ହେଉଛନ୍ତି ବି ସାଂସ୍କ୍ରିଟ ଟିଚର।
ହଁ ହଁ
ତ ସେ ଷ୍ଟୁଡେଣ୍ଟକୁ ପଢ଼େଇଲା ବେଳେ ମୁଁ ଯେତେବେଳେ 4-5 ଇୟର୍ ହେଇଥିଲି, ସେବେଠୁ ଶୁଣି ଶୁଣିକି ସାଂସ୍କ୍ରିଟ ଶ୍ଲୋକ ମାନେ ଗାଇବା ଷ୍ଟାର୍ଟ କରୁଥିଲି। ତ ଏମିତି ହେଇ ହେଇ ମୋର ସେଇଠୁ ମୋର ଇଣ୍ଟରେଷ୍ଟ ପଡ଼ିଲା। ତାପରେ ମୋତେ ବାପାଙ୍କୁ ମୁଁ କହିଲି, ମୋତେ ଟିକେ ବେଦ ଶିଖେଇ ଦେ। ବାପା କହିଲେ, ନର୍ମାଲି ତ ବେଦ ଗାଆନ୍ତି ପୁଅ ପିଲାମାନେ।
ପୁଅମାନେ ଆପଣଙ୍କୁ
ପୁଅମାନେ
ତ
ଏ ଶିକାର ମଧ୍ୟ ହେବାକୁ ପଡ଼ିଥିବ, କାରଣ ବେଦ ଝିଅମାନେ ପାଠ କରିବା କଥା ନୁହେଁ ମଧ୍ୟ ଏ ଯୁକ୍ତି ମଧ୍ୟ ଉଠେ।
କିନ୍ତୁ ମୁଁ କହିବି ଗୋଟେ କଥା, ଏଇଟା ମୁଁ ଶୁଣିଛି ଯେ ବହୁତ ଜଣ କୁହନ୍ତି ଯେ ବେଦ ନାରୀମାନେ ଗାଇବା ସମ୍ଭବ ନୁହେଁ। କିନ୍ତୁ ମୁଁ କହିବି, ବହୁତ ସାଧୁ ସନ୍ନ୍ୟାସୀ ସନ୍ଥ ମୋତେ ମୋ ମୁଣ୍ଡ ଉପରେ ହାତ ରଖିକି ମୋତେ ଆଶୀର୍ବାଦ କରିଛନ୍ତି। ଚିଦାନନ୍ଦ ସରସ୍ୱତୀ ଯିଏ ସବୁଠୁ ବଡ଼ ସନ୍ଥ, ସେ ବି ମୋ ମୁଣ୍ଡ ଉପରେ ହାତ ରଖିକି ଆଶୀର୍ବାଦ କରିଛନ୍ତି।
ବହୁତ ବଡ଼ ସାଧୁ।
ମୋ ସହିତ ମିଶି ମିଶିକିରି ବି ବେଦ ମନ୍ତ୍ର ଶ୍ଲୋକ ଆବୃତ୍ତି କରିଥିଲେ ସେ।
ଆଚ୍ଛା, ଆଜି ଗଣେଶ ପୂଜା, ତେଣୁ ଗୋଟେ ଗଣେଶ ବନ୍ଦନାରୁ ଯଦି ଆରମ୍ଭ କରାଯାଏ କେମିତି ହୁଅନ୍ତା?
ହଁ, ସିଓର।
ମନେ ଅଛି?
ହଁ।
Okay, please.
ମନେ ଅଛି ପଚାରୁଛନ୍ତି, ମାନେ ଏଇଟା ଗୋଟେ ପ୍ରଶ୍ନ ମାର୍କ।
ହଁ, ନିଶ୍ଚୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବିଘ୍ନେଶ୍ୱରାୟ ସୁବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗତ୍ହିତାୟ ନାଗାନନାୟ ଶ୍ରୁତିୟଜ୍ଞବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ।
ବାহ, ବହୁତ ସୁନ୍ଦର।
ବହୁତ ସୁନ୍ଦର। ତେବେ ଗଣେଶଙ୍କୁ ଆମେ ଏଇ ବାଟରେ ନିମନ୍ତ୍ରଣ କରିଛନ୍ତି ନିହାତି ଭାବରେ ଆଜିର ଏ କାର୍ଯ୍ୟକ୍ରମରେ ସେ ଆମ ସହିତ ଅଛନ୍ତି। ବେଦ ଆମେ ଯେତେ ଦୂର ପାଠ ପଢ଼ିଛନ୍ତି, ବେଦ କହିଲେ ଆମେ ଚାରିଟି ବେଦ କଥା ବୁଝିଥାଉ। ଆପଣ କେଉଁ ବେଦଟି ରିସାଇଟ୍ କରିଥାନ୍ତି, କେଉଁ ବେଦଟି ଆପଣ ଉଚ୍ଚାରଣ?
ନର୍ମାଲି ଚାରିଟା ବେଦ ଯେଉଁ ଅଛି, ମାନେ ସେ ବହୁତ ଭାଷ୍ଟ ଚାପ୍ଟର, ମାନେ ବହୁତ ଅଧ୍ୟାୟ ଥାଏ। ଯେମିତି ଆମେ ଶ୍ରୀମଦ୍ ଭଗବତ ଗୀତାରେ ସବୁ ଅଧ୍ୟାୟ ବି ଥାଏ, ସେମିତି ଆମେ ମୁଖ୍ୟତଃ ଋଗ୍ବେଦ ଆଉ ଯଜୁର୍ବେଦ, ଯେଉଁଟା ମାନେ ଆମର ସବୁ ଯଜ୍ଞ, ଯେଉଁ ବାହାଘର, ବ୍ରତଘର କି ମୃତ୍ୟୁ ସମୟରେ ଯେଉଁ ସବୁ ପାଠ କରାଯାଏ, ଯେତେ ଆମର
ଯେଟା ଜେନେରାଲି ଜନସମାଜରେ ବେଶୀ ବୋଲା ଯାଇଥାଏ।
ହଁ ଜନସମାଜରେ ଯଜୁର୍ବେଦଟାରୁ ସବୁ ଆସିଥାଏ, ଶ୍ଲୋକ ସବୁ ଆସିଥାଏ। ସବୁଠୁ ଭାଷ୍ଟ ହେଉଛି ଋଗ୍ବେଦ, ତା ଦେହରେ 62ଟା ଅଧ୍ୟାୟ ଥାଏ, 10,552ଟା ଶ୍ଲୋକ ସେଥିରେ ଥାଏ। ତ ସେଇଟା ଭାଷ୍ଟ। ମୁଁ ବି କହିବି ନା ମୁଁ ଜାଣିନି, ମାନେ ମୁଁ କିଛି କିଛି ଶ୍ଲୋକ ଇଏ କରୁଛି, କିନ୍ତୁ ଏବେ ମୁଁ ବେଦ ବିଷୟରେ ବହୁତ ଇଣ୍ଟରେଷ୍ଟ। ମୁଁ ନେଟ୍ରୁ ସର୍ଚ୍ଚ କରିକି ତା ବିଷୟରେ ମାନେ ପଢ଼ିକି ଆହୁରି କିଛି ଜ୍ଞାନ ବି ମାନେ ତା ବିଷୟରେ ଆହରଣ କରିବା ପାଇଁ ମୁଁ ଚେଷ୍ଟା କରୁଛି। କାରଣ ସିଏ ମାନେ ଆଉ ଯେଉଁଟା ଅଥର୍ବ ବେଦ, ସେଥିରେ ମାନେ ପୁରା ଆମର ବୈଜ୍ଞାନିକ ମାନେ ସାଇଣ୍ଟିଫିକ୍ ସବୁ ତା ଭିତରେ ଭରପୁର ହେଇକି ରହିଛି।
ଆଚ୍ଛା,
ଏବେ ବି ଆପଣ ହଁ, ମୁଁ ଏବେ ପଢ଼ିବା ଷ୍ଟାର୍ଟ କରୁଛି।
ସୋ କେବେ ଭାବିଛନ୍ତି ୟା ଉପରେ ରିସର୍ଚ୍ଚ କରିବେ, କଣ କରିବେ?
ଯେଉଁ ଯେବେଠୁ ମୁଁ ଜାଣିଲି ଯେ ଚନ୍ଦ୍ରାୟନ 2 ଯେଉଁ ହେଲା, ତା ଭିତରେ ମାନେ ଆମ ଶଙ୍କରାଚାର୍ଯ୍ୟଙ୍କଠୁ ବି କିଛି ଟିପ୍ସ ନେଇଛନ୍ତି, ତ ସେଇଠୁ ମୋର ବି ଟିକେ ଇଚ୍ଛା ବଢ଼ିଛି।
ଆଜ୍ଞା ଆଜ୍ଞା।
ଏବେ ମୁଁ ନେଟ୍ରେ ସବୁ ସର୍ଚ୍ଚ କରିକି ମାନେ ପଢ଼ିବା ସେଇଟା ଆରମ୍ଭ କରୁଛି।
ନେଟ୍ରେ ସର୍ଚ୍ଚ କରୁଛନ୍ତି ଯେହେତୁ MCA graduate ବୋଲେ କଣ
ହଁ, ନା, ଏମିତି ନୁହେଁ, ଆଜିକାଲି ତ ସମସ୍ତେ ନେଟ୍ରେ।
କମ୍ପ୍ୟୁଟର ଆପ୍ଲିକେସନ ବେଶୀ।
ତଥାପି ଆଉ ଯେମିତି ଶଙ୍କରାଚାର୍ଯ୍ୟଙ୍କ କଥା କହିଲେ କି ବଡ଼ ବଡ଼ ସାଧ୍ୱୀଙ୍କ କଥା କହିଲେ, ତାଙ୍କ ପାଖରୁ ଯାଇକି କେବେ କୌଣସି ଏଇ ବେଦରେ ଏଇଟା କାହିଁକି ହେଲା, ସେ ବେଦର ସେଇ କଥାଟା କାହିଁକି ଲେଖାଯାଇଛି, ସେ ବିଷୟରେ କେବେ ଚେଷ୍ଟା କରିଛନ୍ତି?
ମୁଁ ଯେଉଁ ପ୍ରିୟବ୍ରତ ଦାସ, ଯିଏ ଇଞ୍ଜିନିୟର ପ୍ରିୟବ୍ରତ ଦାସ ଜାଣିଥିବେ ସେ ବେଦ ବିଷୟରେ, ସିଏ ମୋତେ ବହୁତ ଥର ମାନେ ଗାଇଡ଼ କରିଛନ୍ତି। ସିଏ ଆଉ ତାଙ୍କ ଯିଏ ଧର୍ମପତ୍ନୀ ଯିଏ ସ୍ୱର୍ଣ୍ଣ ଦେବୀ, ସେ ମୋତେ ଗାଇଡ଼ କରିଛନ୍ତି ବହୁତ ବେଦ ବିଷୟରେ।
ଆଜ୍ଞା,
ସେ ହେଉଛନ୍ତି ବେଦର ମାନେ ସିଏ ଆମ ଓଡ଼ିଶାରେ
ବେଦ ବିଶାରଦ ସ୍ୱର୍ଣ୍ଣଦେବୀ ଏବଂ
ସେ ତ ପୂଜା ପାଠ ବି
ପ୍ରିୟବ୍ରତ ଦାସ।
ପୂଜା ପାଠ ସେ ବି ଆମ କାଉଚରେ ବସିଛନ୍ତି ଦିନେ। ତ ବେଦ ଯେତେବେଳେ ଯାଆନ୍ତି ଆପଣ ବିଭିନ୍ନ କାର୍ଯ୍ୟକ୍ରମକୁ, କ'ଣ ବେଦ ଆପଣ ତାହେଲେ ଋକ୍ ବେଦରୁ ଆପଣ ଉଚ୍ଚାରଣ କରିଥାନ୍ତି?
ହଁ, କିଛି ଶ୍ଲୋକ ଋଗ୍ବେଦରୁ ଆଉ କିଛି ଶ୍ଲୋକ ବି ଯଜୁର୍ବେଦରୁ ଉଚ୍ଚାରଣ କରିଥାଏ।
ହୁଁ ହୁଁ
ମାନେ ମୋତେ ଡାକନ୍ତି ଯେଉଁ ଇନାଗୁରେସନ୍ ମିଟିଂ ହେଲା କି ମାନେ ଯେଉଁ ସଦ୍ଭାବନା ଦିବସ ସବୁ କରାଯାଏ କାହାଙ୍କ ସ୍ମୃତିରେ, ତ ସେଇ ସବୁରେ ମୁଁ ଯାଇକି ଇନାଗୁରେସନ୍ ସଦ୍ଭାବନା ଦିବସରେ ମୁଁ ଷ୍ଟାର୍ଟିଂରେ ମୋର ବେଦ ଉଚ୍ଚାରଣ ପରେ ଦୀପ ପ୍ରଜ୍ୱଳନ କରାଯାଇଥାଏ।
ଓକେ, ସେ ତ ବହୁତ ଛୋଟ ଟର୍ମ ଥାଏ।
ତ ଏଥିପାଇଁ କି
ସବୁଠୁ ଲମ୍ବା ପ୍ରୋଗ୍ରାମରେ କେତେ ସମୟରେ ଆପଣ ବେଦ ପାଠ କରିଛନ୍ତି?
ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ପର୍ଯ୍ୟନ୍ତ ମୁଁ କରିଛି ବେଦ।
କୋଉଠି କରିଛନ୍ତି ସେଟା ସେ
ସେ ଦେଖିକି ନା ବିନା ଦେଖାରେ?
କିଛି କିଛି ମାନେ ମନେ ରଖିଛି 15 ମିନିଟ୍ସରୁ 30 ମିନିଟ୍ସ ଯାଏଁ, ଆଉ କିଛି କିଛି ଯେଉଁଗୁଡ଼ା ମନେ ରଖିପାରିନଥାଏ ସେ ଦେଖିକି ଉଚ୍ଚାରଣ କରିଦିଏ।
ଦେଖିକି? ହଁ, ସେମିତି କେତେବେଳେ ହେଇଛି କୌଣସି ସଭା, ଆଲୋଚନା ସଭାରେ ମଧ୍ୟ ଯାଇଥିବେ, ସେଠି ବେଦର ଆଲୋଚନା, ସେଠି ପ୍ରସଙ୍ଗ, ସେଠି କିଛି କଥାବାର୍ତ୍ତା ଚାଲିଥିବ, ସେଠି କେବେ ଆଟେଣ୍ଡ କରିକି ପ୍ରଶ୍ନର ଉତ୍ତର ଆପଣ ବି ଜାଣିବା ପାଇଁ କିମ୍ବା ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ସେଭଳିଆ?
ପ୍ରଶ୍ନ କରିଛି, ମାନେ ବେଦ ସବୁ ଯେଉଁ କହିଲି ପ୍ରିୟବ୍ରତ ଦାସଙ୍କ ତାଙ୍କର ସବୁ ଯେତେବେଳେ ହୁଏ ଆଲୋଚନା ହୁଏ, ସଭା ହୁଏ, ସେଥିରେ ଯାଇଛି, ସେଥିରେ ସବୁ ପ୍ରଶ୍ନ ପଚାରିଛି।
ହଁ, ଆଲୋଚନା ସଭା କିଛି ହୁଏ,
କିନ୍ତୁ ମୁଁ ଏତେ ବି ଏପର୍ଯ୍ୟନ୍ତ ମାନେ ଆହୁରି ବି ମୋତେ ଜାଣିବାର ଅଛି ତା ବିଷୟରେ, କାରଣ ବେଦ ଗୋଟେ ଛୋଟ ଜିନିଷ ବି ନୁହେଁ, ବହୁତ।
ତଥାପି ତ ଲୋକ ପ୍ରଶ୍ନ ପଚାରି ଦଉଥିବେ
ଆପଣ ବେଦରେ ରିସର୍ଚ୍ଚ,
ହଁ ହଁ, ତାର ମୁଁ ତାର ମିନିଙ୍ଗସ୍ କ'ଣ ପାଇଁ ପଢ଼ାଯାଏ ବାସ୍ ସେଗୁଡ଼ା ମୁଁ କହିଛି ବହୁତ ଥର।
କି ଆଚ୍ଛା ଏଇ ଯୋଉ ଆପଣ ପଢିଲେ, ହଁ, କଣ ପଢାଯାଏ
ବେଦ ଉପରେ ବେଶୀ ରିସର୍ଚ୍ଚ ନ କରିକି ଆପଣ MCA କଲେ ଯେ BSc MSc ଏଇ ବାଟରେ ଗଲେ ପୁଣି?
ସେଇଟା ଗୋଟେ ମାନେ ରିଜିନ୍ ଅଛି, ମାନେ ଶିକ୍ଷା ହିଁ ମୁଁ ଭାବେ ମାନେ ଦୁନିଆରେ ଉପରକୁ ଯିବା ପାଇଁକି ଶିକ୍ଷା ନିହାତି ଦରକାର। ତ ମୋତେ ମୁଁ ଛୋଟବେଳରେ ଯେଉଁ ଇନସିଡେଣ୍ଟ ଗୋଟେ ମନେ ଅଛି, ବିଜୁ ବାବୁଙ୍କ ସହିତ ବସିଥିଲି, ତ ବିଜୁ ବାବୁ ମୋତେ ସେତେବେଳେ କହିଥିଲେ, ତୁ ଗୀତ ତ ଭଲ ଗାଉଛୁ, ବେଦ ବି କରୁଛୁ, କିନ୍ତୁ ମୋ କଥା ମନେ ରଖ, ତୁ ମୋ ପରି ଦିନେ ସାଇନ୍ସ ପାଠ ପଢ଼ିକି ବିଜ୍ଞାନ ଦ୍ୱାରା ଯାହା ସମ୍ଭବ ଆଉ ଏ ଦୁନିଆରେ କାହା ଦ୍ୱାରା କିଛି ସମ୍ଭବ ହୋଇପାରିବନି।
ଓକେ।
ତ ବିଜ୍ଞାନ ସିଓର ପଢ଼ିବୁ, ତା ଦ୍ୱାରା ହିଁ ତୋ ମାନେ ଲୋକଙ୍କ ସେବା ବି କିଛି କରିପାରିବୁ, ମାନେ ଜାଣିପାରିବୁ, ମାନେ ଶିକ୍ଷା ହିଁ ମାନେ ମଣିଷକୁ ଆପଣଙ୍କୁ ଆପଣ ଯେଉଁ ଲାଇନ୍ରେ ଯିବାକୁ ଚାହିଁବେ ଶିକ୍ଷା ଆପଣଙ୍କୁ ସେଇ ଲାଇନ୍ରେ ନେଇକି ଠିଆ କରିଦେବ।
ଗୀତାଞ୍ଜଳି ମ୍ୟାଡ଼ାମ, ବହୁତ ସମୟରେ କୁହାଯାଏ ପଙ୍ଗୁ ଲଙ୍ଘତେ ଗିରି, ଏବଂ ଆପଣଙ୍କୁ ଯେତେବେଳେ କେହି ପଙ୍ଗୁ ବୋଲି କୁହେ ଆପଣଙ୍କୁ ଖରାପ ଲାଗେ ନା ଆପଣ ଗିରି ଚଢ଼ି ପାରିଛନ୍ତି ବୋଲି ସେ ପ୍ରାଉଡ ଫିଲ୍ କରନ୍ତି?
ନା ସେ ଦୋଷ ଦିଅନ୍ତି ସେ ଡକ୍ଟରକୁ କି ତାଙ୍କ ଯୋଗୁଁ?
ଡକ୍ଟର ତ ହଁ ସିଓର ସେଇଟା ଦୋଷ ବି ଦେବି, କାରଣ ସେ ଭ୍ୟାକ୍ସିନ୍ଟା ଗୋଟେ ଥାଏ। ମୁଁ ଯେତେବେଳେ ପରେ ବଡ଼ ହେଲା ପରେ ଯେ ସବୁ ଡକ୍ଟରମାନଙ୍କ ସହିତ କଣ୍ଟାକ୍ଟରେ ଆସିଲି, ମୁଁ ତାଙ୍କୁ ପଚାରିଲି, ସେ କହିଲେ କି ଭ୍ୟାକ୍ସିନ୍ର ଗୋଟେ ଥାଏ ଟେମ୍ପରେଚରରେ ଦେବା ଦରକାର। ଭ୍ୟାକ୍ସିନ୍ ଏମିତି ନୁହେଁ ଯେ ଆମେ ଯେଉଁ ଟେମ୍ପରେଚରରେ ଫ୍ରିଜିଂରେ ଫ୍ରିଜ୍ ହୋଇକି ରହିଥାଏ, ତ ତାକୁ ଗୋଟେ ଟେମ୍ପରେଚର ନର୍ମାଲ ଟେମ୍ପରେଚରରେ ଇଏ କରିକି ତାକୁ ଦିଆଯାଏ। କିନ୍ତୁ ଭୁଲବଶତଃ ସେମାନେ ଠିକ୍ ଟେମ୍ପରେଚରରେ ସେଇଟା ରଖିନଥିଲେ।
ପରେ ସେ ଡକ୍ଟରଙ୍କ ପ୍ରତି ଆପଣ ଆକ୍ସନ ନେଇଥିଲେ?
ନା, ସେତେବେଳେ ତ ମୁଁ ଛୋଟ ଥିଲି, ମୋ ବାପାଙ୍କ ଏତେ ଆଇଡ଼ିଆ ନଥିଲା। ବାପାଙ୍କ ସେତେବେଳେ ଚିନ୍ତା ଥିଲା ଯେ ମୋ ତିନି ଭାଇ ଭଉଣୀଙ୍କୁ ଫୋପାଡ଼ି ଦେଇକି କେମିତି ମୋ ଏଇ ଝିଅଟାକୁ ଠିକ୍ କରିବୁ। କାରଣ କହିବାକୁ ଗଲେ ମାନେ ସେତେବେଳେ ମୁଁ ହେଇଥିଲି ସବୁଠୁ ଘରର ସୁନ୍ଦର ହେଇକି ଜନ୍ମ ହେଇଥିଲି, ତ ବାପା ମା ମୋତେ ମାନେ ବହୁତ ଗେହ୍ଲ କରନ୍ତି।
ଇନଡାଇରେକ୍ଟଲି ଭାଇ ଭଉଣୀମାନଙ୍କୁ ଅସୁନ୍ଦର କହୁଛନ୍ତି।
ନାଇଁ ନାଇଁ ନାଇଁ, ଅସୁନ୍ଦର ନୁହେଁ,
ସାନ ତ ସେଥିପାଇଁ
ମାନେ ମୋ ବାପାଙ୍କର ଟିକେ ମାନେ ମୋ ପ୍ରତି ବେଶୀ ଟିକେ ଲଗାବ ଥିଲା, ଲଗାବ ଥିଲା।
କୋଳ ପୋଛାଙ୍କ ପ୍ରତି ସମସ୍ତଙ୍କର ଟିକେ ଥାଏ।
ହଁ।
ଓକେ, ପ୍ରେମାନନ୍ଦ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
ଆଜ୍ଞା।
ଆଜ୍ଞା,
କଣ ପଚାରିବେ?
ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିନାହାନ୍ତି ପ୍ରେମାନନ୍ଦ ସାର୍?
ହଁ, ଠିକ ବନ୍ଦ କରୁଛି।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ।
ଗୋଟେ ଶ୍ଲୋକ କୁହନ୍ତୁ।
ଶ୍ଲୋକ କହିବେ?
ଶ୍ଲୋକ କହିବେ?
ଆଜ୍ଞା।
ଆଜ୍ଞା, ଓକେ।
କୋଉ ଶ୍ଲୋକ?
ଓମ୍ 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 ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱେ ଦେବାः, ସ୍ୱସ୍ତି ନ ସ୍ତାର୍କ୍ଷ୍ୟରିଷ୍ଟନେମିः, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ଯଜତ୍ରାः, ସ୍ଥିରୈରଙ୍ଗୈस्तुଷ୍टुवाଂସस्तନୂଭିର୍व्यासेମ ଦେବହିतं ଯଦାୟୁଃ।
ଆଚ୍ଛା, ଏ ଶ୍ଲୋକର ଅର୍ଥ?
ଖୁବ ସୁନ୍ଦର ଶ୍ଲୋକ। ଏଇ ଶ୍ଲୋକଟିର ଅର୍ଥ କ'ଣ ଥିଲା?
ଏଇଟା ହେଉଛି ସ୍ୱସ୍ତିବାଚକ।
ହଁ,
ଯେତେବେଳେ ଆମେ ସ୍ୱସ୍ତିବାଚକ ଯେଉଁ ସ୍ୱସ୍ତି ନ ଇନ୍ଦ୍ରବୁଦ୍ଧ ଶ୍ରଭା ମୁଁ ଗାଇଲି, ସେଇଟା କୁହାଯାଉଛି କି ମାନେ କୁ ସନ୍ତାନ ଯଦି ଜନ୍ମ ହେଲା ବେଳେ ମାନେ ତା ସାମ୍ନାରେ ଯଦି ତା କାନରେ ଯଦି ସ୍ୱସ୍ତିବାଚକ ମନ୍ତ୍ର ପଢ଼ାଯାଏ, ତାହେଲେ ସେ ସନ୍ତାନ ବହୁତ ମାନେ ଭାଗ୍ୟବାନ ହେଇକି ଉପରକୁ ଉଠିଥାଏ, ମାନେ ତା ସ୍ମରଣ ଶକ୍ତି ଭାଗ୍ୟ ଉଜ୍ଜଳ ହୋଇଥାଏ।
ଭାଗ୍ୟ ଉଜ୍ଜଳ ହୋଇଥାଏ।
ଆଉ ବି କିଛି କୁହାଯାଉଛି ଯେ ଯେତେବେଳେ ଗୃହ ତିଆରି ଆରମ୍ଭ ହୁଏ, ତ
ପ୍ରବେଶ।
ହୁଁ ହୁଁ
ତା ଦେହରେ ଏଇ ସ୍ୱସ୍ତିବାଚକ ମନ୍ତ୍ର କଲେ।
ହଁ, ଏଇଟା ରାଇଟ୍, ଯେତେବେଳେ ବୋଧେ ପଥର ଇଟା ଥୁଆ ହୁଏ ସେତେବେଳେ ଗାୟାଯାଏ।
ଆଜ୍ଞା, ଠିକ୍, ହଁ, ସ୍ୱସ୍ତିବାଚକ ମନ୍ତ୍ର ଏଇଟାକୁ ବି କୁହାଯାଏ ବେଦର ଶୁଭ ସଂକେତ।
ବା, ଶୁଭ ସଂକେତ ଗୋଟେ କୁହାଯାଏ।
ତାହେଲେ ଇଏ ତ ଗଣେଶ ପୂଜାର ଶୁଭ ସଂକେତ ନିହାତି ଭାବରେ। କଣ୍ଠଶିଳ୍ପୀ, ଏ ଯୋଉ ଗୀତ ଗାଇବାର ସଉକ, ଯେହେତୁ ବେଡ୍ରେ ଥିଲେ, ଶୋଇଥିଲେ, ସେଇ ସମୟରୁ ହିଁ ଏଇଟା ବି ପଶିଲା କି ଆପଣଙ୍କ ଭିତରେ?
ନା, ସେ ଆକ୍ଚୁଆଲି ମୁଁ ବେଡ଼୍ରେ ଥିଲା ସମୟରେ ବି ଆମେ ଜଣେ ଯେଉଁଠି ରହୁଥିଲୁ ଘର ରେଣ୍ଟ ନେଇକି ୟୁନିଟ୍ 8ରେ, ସେଇଠି ଜଣେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ବୀଣାପାଣି ନାୟକ, ସିଏ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଗୀତ ଶିଖାଉଥିଲେ। ମୋ ଦେହ ଖରାପ ପରେ ସିଏ ବି ମୋର ବହୁତ କେୟାର କରିଛନ୍ତି। ଦେହ ଖରାପ ପରେ ପରେ ମୁଁ ଯେତେବେଳେ ପାଠ ପଢ଼ିବା ଇଏ ଷ୍ଟାର୍ଟ କଲି, ସିଏ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଗୀତ ଶିଖାଉଥିଲେ, ସେଇଟା ଶୁଣି ଶୁଣିକି ମୋ ଭିତରେ ଆସିଲା।
ଆଚ୍ଛା
ତାପରେ ମୁଁ, ହଁ, ସେଇଟା ମାନେ ହେଇଛି ଇଏ।
ମେମୋରି ବହୁତ ସାର୍ପ ଆପଣଙ୍କର ତାହେଲେ।
ତାପରେ ସେଇଠୁ ଗୀତ ଶୁଣି ଶୁଣିକି ମୁଁ ତାଙ୍କ, ସେ ଖାଲି ମୋତେ ଛୋଟ ଛୋଟ ଭଜନ ଶିଖେଇ ଦେଉଥିଲେ, ସେତେବେଳେ ମୁଁ ଶିଖିଲି। ତାପରେ ମୁଁ 6-7 ଇୟର୍ ହେଲା ପରେ ବାପା ଜାଣିଲେ ଯେ ହଁ, ଇଏ ଗୀତ ଗାଇବା ଷ୍ଟାର୍ଟ କରିଲାଣି, ତ ସେଥିପାଇଁକି ମୋତେ ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ୍ରେ ଆଡ଼ମିସନ୍ କଲେ। ମୁଁ ସେଇଠୁ 7 ଇୟର୍ସରୁ ଷ୍ଟାର୍ଟ କଲି ହିନ୍ଦୁସ୍ତାନୀ ଭୋକାଲ ଶିଖିବା।
ଆଚ୍ଛା,
ତାପରେ ମୁଁ CCRT new ଦିଲ୍ଲୀରୁ ବି ହିନ୍ଦୁସ୍ତାନୀ ଭୋକାଲରେ ସ୍କଲାରସିପ୍ ପାଉଥିଲି।
ହୁଁ ହୁଁ
ଏମିତି ଧୀରେ ଧୀରେ ମୋ ଗୀତ ଗାଇବା ଷ୍ଟାର୍ଟ ହେଲା। ଗୋଟେ ପରେ ଗୋଟେ କମ୍ପିଟିସନରେ ମିଶି ଆୱାର୍ଡ଼ସ୍ ବି ପାଇଲି। ତାପରେ ଷ୍ଟେଜ୍ ଶୋ, TV, radio ଏଥିରେ ସବୁ ବି ଗାଇବା ଆରମ୍ଭ କରିଦେଲି।
ମାନେ ଦିଟା ସାଇମଲଟେନିୟସଲି ଚାଲିଲା ଆପଣଙ୍କର, ଏପଟେ ବେଦ ସେପଟେ ଗୀତ।
ଆଜ୍ଞା।
ଓକେ, ଜଗନ ଅଛନ୍ତି କେନ୍ଦୁଝରରୁ। Good morning.
Keonjhar, Good morning.
Morning KP ଭାଇ।
ଆଜ୍ଞା,
ହ୍ୟାଲୋ।
କଣ ପ୍ରଶ୍ନ?
ହଁ, ପଚାରନ୍ତୁ।
ହଁ, କଣ ପଚାରିବେ?
ମ୍ୟାଡ଼ାମକୁ ପ୍ରଶ୍ନ ଆମର, ଆମେ ତ ଜାଣିଛେ ସମସ୍ତେ ସାଧାରଣତଃ ବେଦ ଚାରି ପ୍ରକାର।
ଆଜ୍ଞା।
କିନ୍ତୁ ଚାରି ବେଦ ସମଷ୍ଟିରେ ପଞ୍ଚମ ବେଦର ଆବଶ୍ୟକ କ'ଣ ଥିଲା? ସେଇଟା ମ୍ୟାଡ଼ାମ ଟିକେ ମତାମତ ରଖିବେ। ପଞ୍ଚମ ବେଦଟା କ'ଣ, ଟିକେ ସଂକ୍ଷେପରେ କହିବେ ମ୍ୟାଡ଼ାମ।
ଓକେ, ଉତ୍ତର ଦିଅନ୍ତୁ।
ଓକେ।
ଜଣେ ବେଦ ବିଶାରଦ ଭାବରେ ଆପଣ ୟାର ଉତ୍ତର କ'ଣ ରଖିବେ?
ପଞ୍ଚମ ବେଦ, ଚାରିଟା ତ ବେଦ ନର୍ମାଲି ଆମର ଚାରିଟା ବେଦ ଯେଉଁଟା ମାନେ ଆମେ ମୁଁ କହିଲି ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ।
ଅଥର୍ବ ବେଦ।
ଏଇ ଚାରିଟି ବେଦର ସମଷ୍ଟିରେ ପଞ୍ଚମ ବେଦର ମଧ୍ୟ ସୃଷ୍ଟି ହେଇଛି ବୋଲି କୁହାଯାଉଛି।
ତ ଆପଣଙ୍କ ରିସର୍ଚ୍ଚ କଣ କହୁଛି ଆ ବିଷୟରେ?
ହଁ, ତା ଉପରେ ରିସର୍ଚ୍ଚ ଚାଲିଛି। କିନ୍ତୁ ଆକ୍ଚୁଆଲି କିଛି ଦିନ ପୂର୍ବେ ଗୋଟେ ଇଏ ଚାଲିଥିଲା କି ବେଦର ରଚୟିତା କିଏ, ତ ବେଦ କିଏ ରଚନା କରିଛନ୍ତି, ବହୁତ ଜଣ ଆର୍ଗ୍ୟୁମେଣ୍ଟ ରଖିଥିଲେ।
ହଁ,
ତ କିନ୍ତୁ ବହୁତ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ବେଦ ହେଉଛି ଭଗବାନଙ୍କ ମୁଖ ନିଃସୃତ, ସ୍ୱୟଂ ବ୍ରହ୍ମା ହିଁ ବେଦର ସୃଷ୍ଟି କରିଥିଲେ। ତାକୁ କେହି
ଆକ୍ଚୁଆଲି ଆମେ ଯେତିକି ଶୁଣିଛୁ କି ବ୍ରହ୍ମାଙ୍କ ମୁହଁରୁ ଚାରିଟି ଶବ୍ଦ ହେଲା, ତାଙ୍କର ଚାରି ମାନସ ସନ୍ତାନ ଜନ୍ମ ହେଲେ।
ଚାରି ବେଦ ହେଲା, ଚାରି ବେଦ ବାସ୍, ହଁ, ସେଇଟା ହିଁ ଚାଲିଛି। କିନ୍ତୁ ଏବେ କିଛି ରିସର୍ଚ୍ଚ ଚାଲିଛି କି ପଞ୍ଚମ ବେଦ ବି ଅଛି, କିନ୍ତୁ ତା ଉପରେ ମାନେ କିଛି ଇଏ ବାହାରିନି, ମାନେ
ଦୃଢ଼ ତଥ୍ୟ।
କନଫର୍ମେସନ ହେଇନି।
କନଫର୍ମେସନ୍ ବାହାରିନି ଯେ ପଞ୍ଚମ ବେଦ ଅଛି। କିନ୍ତୁ ପ୍ରକୃତରେ ଆମେ ଶାସ୍ତ୍ର ଅନୁସାରେ ଆମେ ଯେତିକି ଜାଣିଛେ ଯେ ଚାରିଟି ହିଁ ବେଦ ଆମର ଅଛି।
Okay, thank you Jagan.
Urmila ଅଛନ୍ତି ଖୋର୍ଦ୍ଧାରୁ।
Good morning.
ହଁ, ଗୁଡ୍ ମର୍ଣ୍ଣିଂ କେପି ଭାଇ।
ଆଜ୍ଞା,
ଆଜ୍ଞା।
ଆଉ ମ୍ୟାଡ଼ାମକୁ ମୋର ଶୁଭେଚ୍ଛା ଗଣେଶ ପୂଜାର, ଆଉ ସବୁ ଶ୍ରୋତାମାନଙ୍କୁ ବି।
ଆଜ୍ଞା,
ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ
ଶ୍ରୋତା, ଦର୍ଶକ, ଶ୍ରୋତା ସମସ୍ତଙ୍କୁ।
ହଉ କୁହନ୍ତୁ, କଣ ପଚାରିବେ?
ଯୋଉ ମ୍ୟାଡ଼ାମ ଯୋଉ ଟିକେ ଆଗରୁ ଯୋଉ ଶ୍ଲୋକ କଥା କହିଲେ ଯେମିତି ପିଲା ଜନ୍ମ ହେଲା ବେଳେ ସେ କାନରେ କୁହନ୍ତି କିମ୍ବା ଘର କଲା ବେଳେ, ପ୍ରକୃତରେ ସତତା କେତେ ଦୂର?
କେତେ ସତ୍ୟତା ଅଛି, କେତେ ସତ୍ୟତା ଅଛି ଏସବୁ ବେଦ ପାଠ କଲେ କାନ ବେଳେ, କାନ ପାଖରେ ତାହା କାମରେ ଲାଗେ ବୋଲି?
ଆକ୍ଚୁଆଲି ଦେଖନ୍ତୁ, ଏବେ ସାଇଣ୍ଟିଷ୍ଟ ବି ସବୁ ରିସର୍ଚ୍ଚ କଲେଣି। ମାନେ ମୁଁ କହିଲି ନା, ଚାନ୍ଦ୍ରାୟନ 2ରେ ବି କିଛି ଆମର ବୈଦିକ ମ୍ୟାଥମେଟିକ୍ସ ଯେଉଁ ଅଛି ସେଗୁଡ଼ା ନିଆ ହେଇଯାଇକି ଚନ୍ଦ୍ରାୟନ ଯାନ 2 ବି କରାହେଇଛି। ତ ସାଇଣ୍ଟିଷ୍ଟ ବି ଏବେ ବହୁତ ମାନେ ବିଦେଶରେ ବହୁତ ସାଇଣ୍ଟିଷ୍ଟ ଆସିକି ରିସର୍ଚ୍ଚ କଲେଣି ଯେ ଆମେ ଗୋଟେ।
ବଟ୍ ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି?
ହଁ, ମୁଁ ନିଜେ ବି କହୁଛି
ମାନେ ଆପଣ ଯେତେବେଳେ ବେଦର ପାଠ ପଢିଲେ, ତା ବିଷୟରେ ଜାଣିଲେ, ଏମିତି କିଛି ଜାଣିଥିବେ କି ଆଚ୍ଛା ଏ ତ ସାଇନ୍ସ ସହିତ ରିଲେଟେଡ ଏଇଟା।
ଆଜ୍ଞା, ହଁ, ମୁଁ ବି ଗୋଟେ ଛୋଟ ଉଦାହରଣ ଦେଉଛି। ମୁଁ ଯେତେବେଳେ ମାନେ ପାଠ ପଢ଼ିବା ବି ଷ୍ଟାର୍ଟ କରିନଥିଲି, ମୋ ବାପାଙ୍କଠୁ ମାନେ ସେଇ ଶ୍ଲୋକ ଶୁଣି ଶୁଣିକି ମନେ ରଖିକି ଇଏ କଲି। ମାନେ ମୁଁ ବି ନିଜେ ରିସର୍ଚ୍ଚ କରିଛି ଯେ ସାରସ୍ୱତ ମନ୍ତ୍ର ଗୋଟେ ଅଛି, ସରସ୍ୱତୀଙ୍କ ବନ୍ଦନା ଅଛି, ମେଡ଼ିଟେସନ୍ ଅଛି। ମୁଁ ଏସବୁ କଲା ପରେ ବି ମୁଁ ବହୁତ ଅଳ୍ପ ଟାଇମ୍ ପାଠ ପଢ଼ାରେ ମାନେ ଇଏ କରେ, କାରଣ ମୁଁ ଫ୍ୟାମିଲିରେ ବହୁତ ମୋତେ କାମ କରିବାକୁ ପଡ଼େ। ମୋ ଫ୍ୟାମିଲି, ହଁ, ମୋତେ ଗାଈ କାମ ମାନେ ମୁଁ ତାଙ୍କୁ ବହୁତ ଭଲ ପାଏ, ମାନେ ଗାଈ ହଉ କି ବିଲେଇ କୁକୁର ହୁଅନ୍ତୁ, ତାଙ୍କୁ ମୁଁ ବହୁତ ଭଲ ପାଏ।
ଗାଈ କାମ ବି କରନ୍ତି ବା? ଆଚ୍ଛା, ହୁଁ ହୁଁ
ମାନେ ଥରେ ବି କହୁଛି, ଗୋଟେ ଗାଈକୁ ବଞ୍ଚେଇବା ପାଇଁ ମୋ ନିଜର ହ୍ୟାଣ୍ଡ ବି ଫ୍ରାକ୍ଚର ହେଇଯାଇଥିଲା।
ଓହୋ,
ଘରେ ବି ଗାଳି ଶୁଣିଛି ଯେ କ'ଣ ପାଇଁ ଏ କଥା କଲୁ। କିନ୍ତୁ ମୁଁ ମୋର ଗୋଟେ ମାନେ ଜୀବଙ୍କ ପ୍ରତି ବହୁତ ମାନେ ଭଲ ପାଇବା ଅଛି, ଜୀବେ ଦୟା ଅଛି।
ଜୀବେ ଦୟା ଅଛି।
ତ ମୁଁ ସେଇ କଥା କହୁଛି, ମାନେ ମୁଁ ଏଇ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ମୋ ମେମୋରି ପାୱାର ବହୁତ ସାର୍ପ ହେଇଛି। ମାନେ ମୁଁ କହୁଛି କାମ ଦିଏ।
ଓକେ, ତାହେଲେ ଏଗୁଡ଼ିକ କାମ ଦିଏ।
ମାନେ ମେଡ଼ିଟେସନ୍ କରିବା ଦ୍ୱାରା ବି ମାନେ ଷ୍ଟ୍ରେସ୍, ମୁଁ ତ କହୁଛି ମୋ ଲାଇଫ୍ରେ ଯେତିକି ଟେନସନ୍ ଅଛି, ମୋତେ ବି ଜଣେ ଜଣେ ଦେଖିକି କୁହନ୍ତି ଏତେ ଟେନସନ୍ରେ ତୁ କେମିତି ମାନେ ଲାଇଫ୍ରେ ଏତେ ବାଟ ଯାଇପାରୁଛୁ। କାରଣ ମୋର ସବୁଠୁ ବଡ଼ ଇନସିଡେଣ୍ଟ ହେଇଥିଲା ଆମ ଯେତେବେଳେ ମା ଏକ୍ସପାୟାର୍ଡ କରିଯାଇଥିଲେ, 10th class, 20 days board exam ଥିଲା। ମୁଁ କେମିତି ଏକ୍ଜାମ୍ ଦେବି ବି ମାନେ ମୁଁ ଭାବି ବି ପାରିନଥିଲି, କାରଣ ଯେହେତୁ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ, ପୋଜିସନ୍ ରଖୁଥିଲି, ମୋ ଟିଚର୍ସ ମାନେ ବି ବହୁତ ମନ ଦୁଃଖ କରିଥିଲେ କେମିତି ଏକ୍ଜାମ୍ ଦେବ। ତ ମୁଁ କହୁଛି 20 ଡେଜ୍ରେ ମୁଁ ପଢ଼ିକି 80% ମାର୍କସ୍ ମୁଁ ରଖିକି ସାଇନ୍ସରେ ଆଡ଼ମିସନ୍ କରିଥିଲି।
କୋଉଠି ନା କୋଉଠି ମାଙ୍କର ଆଶୀର୍ବାଦ ଥିଲା।
ଆଶୀର୍ବାଦ ବି ଥିଲା।
ଓକେ, ଆପଣ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଭାବରେ ମଧ୍ୟ ସ୍କଲାରସିପ୍ ପାଇଛନ୍ତି, ତ ଏଠି ଗୋଟେ ଆଉ ଗୋଟେ କ'ଣ ଶୁଣେଇବେନି ଆମ ଦର୍ଶକମାନଙ୍କୁ?
ତ ଠିକ୍ ଅଛି, ମୁଁ ଗୋଟେ ଯେହେତୁ ଆଜି ଗଣେଶ ପୂଜା, ଗଣେଶଙ୍କ ଗୋଟେ ଭଜନ ଗାଇ ଦେଉଛି।
ହଁ, ବିଲକୁଲ ବିଲକୁଲ।
ନିଶ୍ଚୟ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ମାତା ଜାକି ପାର୍ବତୀ ପିତା ମହାଦେବା। एक दंत दयावंत चार भुजाधारी, माथे पर तिलक सोहे मूस की सवारी। एक दंत दयावंत चार भुजाधारी, माथे पर तिलक सोहे मूस की सवारी। फूल चढ़े पान चढ़े और चढ़े मेवा, लड़ुवन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। माता जाकी पार्वती पिता महादेवा, माता जाकी पार्वती पिता महादेवा।
ପ୍ରଭା ଅଛନ୍ତି ଯାଜପୁରରୁ।
ଯାଜପୁରରୁ।
Good morning.
Good morning ଭାଇ, ହାପି ଗଣେଶ ପୂଜା, ତା ସହିତ ନୂଆଖାଇର ଜୁହାର ଇନ୍ ଆଡଭାନ୍ସ।
ନୂଆଖାଇ ଜୁହାର କାଲି କର୍ମା ହୋ।
ଧନ୍ୟବାଦ।
ଆଚ୍ଛା, ମୁଁ କହିଲି କାଲି ଫୋନ ଲାଗିବ ନା ଲାଗିବ, ଆଜି କରିବି। ଫାର୍ଷ୍ଟ ଅଫ ଅଲ୍ ଦିଦି ନମସ୍କାର, ଗୁଡ ମର୍ଣ୍ଣିଂ, ଆଉ ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ଶୁଭକାମନା।
କ'ଣ ପ୍ରଶ୍ନ?
ଦିଦି ବଢିଆ ଦେଖା ହଉଛନ୍ତି।
ଏଇଟା ପ୍ରଶ୍ନ?
ଏ ପ୍ରଶ୍ନ ତ ପଚାରିନି। ଦିଦି, ଆଜି ଆପଣ ବହୁତ ସାରା ଯୋଉ ଗୀତ ଗାଇଛନ୍ତି କିମ୍ବା ଲେଖୁଛନ୍ତି କି ଯାହା ବି କରିଛନ୍ତି, ତ ଆଜି ଯେହେତୁ ଗୋଟେ ଏତେ ବଢିଆ ଦିନ ଅଛି, ତ ମୁଁ କହିବି କି ଗଣେଶଙ୍କ ଉପରେ କିଛି ବି ଗୋଟେ ଗୀତ ହେଇଯାଉ।
ଏଇ ତ ଜଷ୍ଟ ଗାଉଥିଲେ।
ଆଉ
ଜଷ୍ଟ ଗାଇଲେ।
ତ ଠିକ ଅଛି, ଠାକୁରଙ୍କ ନାଁରେ ଆଉ ଗୋଟେ କିଛି ବି ଗୋଟେ ଗୀତ ହେଇଯିବ ଗଣେଶଙ୍କ ନାଁରେ।
ଟିଭି ନ ଦେଖି ଫୋନଟା କରିଦେଇଛ ନାଇଁ? ଚାଲାକ ହଉଛ।
ହଉ, ଧନ୍ୟବାଦ।
ଓକେ, ଧନ୍ୟବାଦ। ପିଲାଟି ବେଳୁ ଆପଣ ବେଦ ପାଠ କରୁଛନ୍ତି, କିନ୍ତୁ ବହୁତ ଅଳ୍ପ ଶ୍ଲୋକ ଶିଖିଛନ୍ତି ନା ପୁରା ବହିଟାକୁ ଆପଣ ଘୋଷି ଦେଇଛନ୍ତି?
ନା, ମୁଁ ଯେମିତି କହିଲି ଆମର ମାନେ ବେଦ ବହୁତ ମାନେ ଭାଷ୍ଟ।
ତ ପ୍ରଥମେ କ'ଣ ଋଗ୍ବେଦ ସେଇଠୁ ଆରମ୍ଭ କରିଥିଲେ ନା ତାର ବି କିଛି ଗୋଟେ ଫର୍ମାଟ ଅଛି, ଆମେ ଜାଣିବା ପାଇଁ ଚାହିଁବୁ?
ହଁ, ମାନେ ଋଗ୍ବେଦରୁ କିଛି ମାନେ ଯେମିତି ମାନେ ଫଙ୍କସନରେ ମାନେ ଆମେ କ'ଣଟା ଦରକାର ମାନେ।
ହଁ,
ଆପଣ ଫଙ୍କସନ ପାଇଁ ବେଦ ବିଶାରଦ ହେଲେ ନା ନିଜ ପାଇଁ ବେଦ ବିଶାରଦ ହେଲେ?
ନା, ମୋ ବେଦ ତ ମୋର ଇଣ୍ଟରେଷ୍ଟ, କିନ୍ତୁ ମାନେ ଯେହେତୁ ମୋ ନାଇଁ, ପୁରା ବହି ତ ମାନେ ମୁଁ କହିଲି ନା 10,552ଟା ଶ୍ଲୋକ ହେଉଛି ଋଗ୍ବେଦରେ।
ହଁ, କିନ୍ତୁ ପୁରା ବହି ଶିଖିନାହାନ୍ତି ତ?
ତ ଆପଣ କେତେଟା ଶିଖିଛନ୍ତି?
ଯଦି ଆପଣ ବେଦ 7-8 ବର୍ଷରୁ ଆରମ୍ଭ କଲେଣି, ଆଜି ପର୍ଯ୍ୟନ୍ତ 10,500 କ'ଣ ବହୁତ ବଡ଼ କଥା ନା କ'ଣ?
ହଁ, ନାଇଁ, 10,500 ଖାଲି ଋଗ୍ବେଦରେ।
ଆପଣ ଆଜି MCA complete କଲା ଭିତରେ ତାଠାରୁ ଅଧିକ ସଂଖ୍ୟାର ପେଜେସ୍ ଥିବା ବହି ପଢି ସାରିଥିବେ, ଅଧିକ ସଂଖ୍ୟାର ଥିବ।
ହଁ, କିନ୍ତୁ ମୁଁ କହିଲି ନା ମୋ ମାନେ ପଢ଼ା ବି ମୋର ତା ସହିତ ରହୁଛି। ମୁଁ ବେଦଟା ମାନେ ମୁଁ ତ ମାନେ ବେଦ ସ୍କୁଲରେ ମାନେ ପଢ଼ିବାକୁ ଯାଉନି ଯେ କେବଳ ଦିନ ରାତି ବେଦ ହିଁ ପଢ଼ିପାରିବି ନା, ତ ସେଥିପାଇଁ କି ମୋର ବେଦଟା ହେଉଛି ଗୋଟେ ମାନେ ମୁଁ part of the life.
Part of your life, but ଏବେ ପଢ଼ା ସରିଲା ପରେ ସେଟା ଫୁଲ୍ ପାର୍ଟ ହେ, ଫୁଲ୍ ଫ୍ଲେଜେଡଟା ଆପଣ ଗ୍ରହଣ କରୁଛନ୍ତି।
ହଁ, ମୁଁ ଏବେ ପଢ଼ିବା ଷ୍ଟାର୍ଟ କରୁଛି। ମାନେ ମୁଁ ଯେହେତୁ ମାନେ ସେତେବେଳେ ତ ମାନେ ଏତେ ସାଧନ ନଥିଲା ନା, ମାନେ ଜାଣିବା ପାଇଁ ଅଳ୍ପ କିଛି ବୁକ୍ ଯାହା ମୋ ବାପାଙ୍କ ପାଖରେ ଥିଲା, ମୁଁ ସେଇଠୁ ନହେଲେ ପ୍ରିୟବ୍ରତ ଦାସଙ୍କଠୁ ମାନେ ସିଏ ଯେଉଁ ବହି ଲେଖିଛନ୍ତି ସେଇଠୁ ମୁଁ ଟିକେ ଟିକେ ଇଏ କରୁଥିଲି। ଏବେ କିନ୍ତୁ ଯେହେତୁ ନେଟ୍ ଆସିଲା ପରେ ମାନେ ଦେବଦତ୍ତ ପଟ୍ଟନାୟକ ଯେଉଁ ଦେବଲୋକ ୱିଥ୍ ଦେବଦତ୍ତ ପଟ୍ଟନାୟକ ଏପିକ୍ ଚ୍ୟାନେଲରେ ଆସୁଛନ୍ତି, ତାଙ୍କର ସେ ଯେଉଁ ସବୁ ଲେଖିଛନ୍ତି ସବୁ ଇଏ ମୁଁ ସେଇଟା ଫଲୋ କରୁଛି, ରିସର୍ଚ୍ଚ ଓରିଏଣ୍ଟେଡ଼ ମୁଁ ସେ ସବୁକୁ ଫଲୋ କରୁଛି।
ହଁ, ତାଙ୍କର ବି ତ ରିସର୍ଚ୍ଚ ଓରିଏଣ୍ଟେଡ। ହଁ
ଆଉ ଯିଏ ସବୁ ମାନେ ବେଦ ଉପରେ ରିସର୍ଚ୍ଚ କରିଛନ୍ତି ସେ ସବୁ ବୁକ୍କୁ ମୁଁ ଏବେ କଲେକ୍ଟ କରିକି 10,552 ଶ୍ଲୋକ ମୁଁ ପଢ଼ିଛି, କିନ୍ତୁ ସବୁ ମାନେ ମେମୋରିରେ ମନେ ରଖିବା ନାହିଁ, ମୁଁ ଦେଖିକିରି ସବୁ ଉଚ୍ଚାରଣ କରିଦେଇପାରିବି।
ଓକେ,
କିନ୍ତୁ କିଛି କିଛି ଶ୍ଲୋକ ଏତେ ତ ଟାଇମ୍ ବି ଦେବେନି। ମୁଁ ଯେଉଁ ବେଦ ଯେଉଁ ଇଏ କରେ, ସିଏ କୁହନ୍ତି କ'ଣ ମାନେ ବାତାବରଣ ଭଲ ଶୁଦ୍ଧ ରହିବ କି କାହାର ମାନେ ନୂଆ ଇନାଗୁରେସନ୍ ହେଲା, କଲେଜ ହେଲା, ଇଏ ହେଲା, ତ ସେଥିପାଇଁ କି ବେଦ ମନ୍ତ୍ରର ଉଚ୍ଚାରଣରେ ମାନେ ସବୁ କାମ ଠିକ୍ ରହିବ।
ଇଏ ଗୋଟେ ଲୋକ ଭାବନ୍ତି ଇଏ ଗୋଟେ ସାଇଡ୍ ଜିନିଷ, ପିଲାବେଳୁ ଖାଲି ଗୋଟେ କନସେନ୍ଟ୍ରେସନ ରହିବ ବୋଲି। ବେଦର ଏତେ ପ୍ରଚାର ପ୍ରସାର ନାହିଁ। ତା ଭିତରେ ଯୋଉ ଯେମିତି କହିଲେ ଚନ୍ଦ୍ରୟାନ 2ରେ ଆପଣ ଯେହେତୁ ବେଦ ଉପରେ ରିସର୍ଚ୍ଚ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଏ ଜିନିଷଟା ଜଣା। ଆଜି ବୋଧେ ବହୁତ ଲୋକଙ୍କୁ ଜଣା ହବ। ୟାର ଏତେ ପ୍ରଚାର ପ୍ରସାର ନାହିଁ, ଜେନେରାଲି ଲୋକ ଆକୁ ଟିକେ ଡରନ୍ତି, ଏତେ ଆଗ୍ରହ ଦେଖାନ୍ତିନି।
ଆପଣ ଭଳି ୟଙ୍ଗ ମା ସେଥିପାଇଁ କ'ଣ କରୁଛନ୍ତି?
ହଁ, ଗୋଟେ କଥା କହିବି, ମାନେ ବେଦ ଗୋଟେ ଏମିତି ଜିନିଷ, ତା ଦେହରେ ଆପଣ କୃଷି କାର୍ଯ୍ୟଠୁ ଆରମ୍ଭ କରିକି ମାନେ ଆପଣଙ୍କ ଗୋପାଳନ, କୃଷି ପାଳନ, କୃଷି କାର୍ଯ୍ୟ, ତା ସହିତ ବିଜ୍ଞାନ, ଆଧ୍ୟାତ୍ମିକ ସବୁ ପ୍ରକାର ଜିନିଷ ତା ଭିତରେ ରହିଛି। ଯେତେବେଳେ କୁହାଯାଉଛି ଆନ୍ସିଏଣ୍ଟ ପିରିୟଡ଼ରେ ବେଦର ପ୍ରଚାର ଥିଲା, ସେଇଠୁ ହିଁ ଲୋକ ବେଦକୁ ହିଁ ଫଲୋ କରିକି ଜୀବନରେ କେମିତି ମାନେ ଲାଇଫଷ୍ଟାଇଲ୍
ଆଚ୍ଛା,
ଜୀବନ ପରିବର୍ତ୍ତନ, ଲାଇଫ ସାଇକେଲକୁ ସବୁ ଶିଖିଛନ୍ତି।
କେମିତି ହେବ, ଲାଇଫ ସାଇକେଲ କେମିତି ହେବ, ଇଏ ହେବ। କିନ୍ତୁ କାଳକ୍ରମେ ବେଦ ଲୋପ ହେଇଗଲା। ବିଦେଶରୁ ଲୋକ ଆସୁଥିଲେ ବେଦ ଶିକ୍ଷା ପାଇଁ, ବେଦ ବିଷୟରେ ଜାଣିକି ସେମାନେ ଭାରତଠୁ ଶିକ୍ଷା ନେଇକି ତାଙ୍କ ଦେଶରେ ସେଇଭଳିଆ ଇଏ କରୁଥିଲେ। ଏବେ ବି ସେମାନେ ବେଦ
କାଳକ୍ରମେ ଲୋପ ହେବାର କାରଣ କ'ଣ? ଆମେ ମାନେ ନୁହଁ କି? ଆମ ଭଳି ଯୁବ ସମାଜ ନୁହଁ କି?
ହଁ, କାଳକ୍ରମେ, କାରଣ ଯେତେବେଳେ ମଡ଼ର୍ଣ୍ଣାଇଜେସନ୍ ନାଁରେ ଆମେ
ଗ୍ଲୋବାଲାଇଜେସନ ହଉଛି, ସବୁ କଥା ହଉଛି, ଆମେ
ସବୁ କଥା
ଆଉ ଆଜିକାଲି ବେଦ ପଢିଲେ ଲୋକ କହୁଛନ୍ତି ଆଉଟ୍ ମାର୍କେଟରୁ ଆଉଟ୍,
ନିଶ୍ଚୟ
ଆଉଟ୍, ହଁ, ଡାଉନ୍ ମାର୍କେଟ।
ଡାଉନ୍ ମାର୍କେଟ, ଏଇସବୁ କାଇଣ୍ଡ
କିନ୍ତୁ ଗୋଟେ କଥା କହିବି, ନରେନ୍ଦ୍ର ମୋଦି ଯାଇଥିଲେ, ରୁଷ ଯାଇଥିଲେ, ସେଠି ଛୋଟ ଛୋଟ ଛୁଆ ଆସିକି ବେଦ ମନ୍ତ୍ର ଉଚ୍ଚାରଣ କରିଥିଲେ। ସେଇଟା ଦୁଃଖ ଲାଗୁଛି କି ଯେ ଆମ ସଂସ୍କୃତିରେ ଲୋପ ପାଇ
ଆମରି। ହଁ,
ଲୋପ ପାଉନି, ଆମେ ମାନେ ତାର ଭଲ ପାଇବା ଟିକେ କମେଇ ଦେଇଛନ୍ତି।
ଯିବାର ଲାଗିଛି।
ଯେମିତି ଆପଣ 10,500ରୁ ପଢିଛନ୍ତି ସବୁ, କିନ୍ତୁ ମନେ ରଖିଛନ୍ତି ଅଳ୍ପ।
କମେ।
ଯଦି ଆପଣଙ୍କ ଭଳି ବିଶାରଦ ମାନେ ଯଦି ଏତିକି ମନେ ରଖିବେ, ତାହେଲେ ଅନ୍ୟମାନେ କ'ଣ କରିବେ?
ହଁ, ନାଇଁ, ମୁଁ କହୁଛି କାରଣ ସୋସାଇଟି ଗୋଟେ ଏମିତି ହେଇଗଲା ଯେ ମାନେ ସବୁଠି ଆଉ ବେଦ ନୁହଁ। ମୁଁ କହୁଛି ଆଗରୁ ଯେତିକି ମୋତେ ମାନେ ଏଇ ବେଦ ପାଇଁ ଯେତିକି
ଆପଣ ଅନ୍ୟମାନଙ୍କ ପାଇଁ ସେବା କରିବା ପାଇଁ ଥୋଡ଼ି ବେଦ ପାଠ କରୁଥିଲେ, ଆପଣ ତ ନିଜ ପାଇଁ ପଢୁଥିଲେ ନା?
ନା, ହଁ, ମୋ ପାଇଁ ବେଦ ପଢ଼ୁଥିଲି, କିନ୍ତୁ ସୋସାଇଟିର ବି ତ ମଙ୍ଗଳ ହେବା। ମୁଁ ଯଦି ମୋ ପାଇଁ ପଢ଼ିକିରି ମୋ ପାଖରେ ରଖିଦେବି, ତାହେଲେ ତ କିଛି ବି ଫାଇଦା ହେବନି। ତ ସୋସାଇଟିର ବି
ନା, ଆପଣଙ୍କର ଯେତିକି ଆବଶ୍ୟକ ବିଭିନ୍ନ କାର୍ଯ୍ୟକ୍ରମ ମାନଙ୍କରେ, ବିଭିନ୍ନ ପ୍ରୋଗ୍ରାମ ମାନଙ୍କରେ ଯେତିକି ଆବଶ୍ୟକ ଶ୍ଲୋକ ପଡୁଛି, ସେତିକି ଘୋଷି ଦେଇଛନ୍ତି, that is enough.
ନା, ମୁଁ ସେତିକି ଘୋଷି ଦେଇନି। ମୁଁ ଘରେ ତ ମୁଁ ଆହୁରି ମାନେ ମୁଁ କହୁଛି, ମୁଁ ଆଦିତ୍ୟ ହୃଦୟ ସ୍ତୋତ୍ରଠୁ ଆରମ୍ଭ କରି ବିଷ୍ଣୁ ସହସ୍ର ନାମ ପର୍ଯ୍ୟନ୍ତ ସବୁ ଶ୍ଲୋକ ମୋର ରେକର୍ଡ଼ିଂ ହେଇଛି। ତ ମୁଁ ବିଷ୍ଣୁ ସହସ୍ର ନାମ ବି ମୁଁ ମନେ ରଖିପାରିଛି।
Okay
ତ ମୁଁ ଆଦିତ୍ୟ ହୃଦୟ ସ୍ତୋତ୍ର, ଶିବଙ୍କ ଯେତେ ଶ୍ଲୋକ ସବୁ ମୁଁ ଇଏ କରିଛି। କିନ୍ତୁ ବେଦ ସେଇଠୁ ଆସିଛି, ବେଦରୁ ହିଁ ସେଇ ଶ୍ଲୋକ ଯେତେ ଆମେ ପଢ଼ୁଛେ, ଆଦିତ୍ୟ ହୃଦୟ ସ୍ତୋତ୍ର ହଉ କି ଶିବଙ୍କ ପଞ୍ଚାକ୍ଷର ସ୍ତୋତ୍ର ହଉ, ସବୁ ହିଁ ବେଦରୁ କଲେକ୍ଟ ହେଇଛି।
କଲେକ୍ଟ।
okay.
କିନ୍ତୁ
ଆର୍ତ୍ତବନ୍ଧୁ ଅଛନ୍ତି ଚୌଦ୍ୱାରରୁ। Good morning
hello.
ଆଜ୍ଞା, ନମସ୍କାର,
ଆଜ୍ଞା,
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା ଭଲ ଅଛି ଆଜ୍ଞା।
ତ ହଉ ଆଜ୍ଞା, କ'ଣ ଆଜ୍ଞା ପ୍ରଶ୍ନ ଆପଣଙ୍କର?
ଆପଣଙ୍କୁ ଧନ୍ୟବାଦ, ଗୁରୁଜୀ ମ୍ୟାଡ଼ାମକୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା। ଆଜ୍ଞା, ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ, ଠାକୁରଙ୍କର ଗୋଟେ କଳା ନଥିଲେ ତ ଏତେ ବାଟ ତାଙ୍କ ପ୍ରତିଭା ଆସିପାରିବନି। ଆଉ ମୁଁ ପଚାରିବା କଥା ଯେ ଚାରିଟା ବେଦ ଥିଲା, ଋକ୍, ସାମ, ଯଜୁର୍, ଅଥର୍ବ। କିନ୍ତୁ ଏବେ ଆମେ ଜାଣିଛୁ ଗୋଟେ ଶିଶୁ ବେଦ ଥିଲା ଅଲଗା। ସାର୍, ମ୍ୟାଡ଼ାମ ଟିକେ କହିବେ କି ସେ ବିଷୟରେ, ଶିଶୁ ବେଦଟା ଆଉ କ'ଣ ଅଛି ନା ନାହିଁ, ଆମେ ଟିକେ ଧାରଣାଟା।
ତା ଉପରେ ଟିକେ କନଫର୍ମ ହେବା ପାଇଁ ଚାହୁଁଛନ୍ତି, କ'ଣ ଶିଶୁ ବେଦ କିଛି ଅଛି?
କିଛି ଶିଶୁ ବେଦ?
ମୋ ଜାଣିବାରେ ମାନେ ଯେଉଁଟା ମାନେ ବେଦାଙ୍କ ଯେଉଁ ଅଛି ଶାସ୍ତ୍ର, ସେ ବୁକ୍ରେ ମୁଁ ଶିଶୁ ବେଦ ଏଇଟା ହେଉଛି ମାନେ କ'ଣ କହିବି କି ମାନେ ଦେଖନ୍ତୁ, ଗଣେଶଙ୍କ ସହିତ ବେଦର କ'ଣ କନେକ୍ସନ୍? କିଛି ଲୋକ ମାନେ କୁହାଯାଉଛି ଯେ ହଁ, ବେଦରେ ଋଗ୍ବେଦରୁ ହିଁ ଗଣପତିଙ୍କ ନାଁଟା ଆସିଛି। ଋଗ୍ବେଦରୁ ଯେଉଁ ଆମେ ଗଣ ମାନେ ଲୋକମାନଙ୍କୁ ନେଇକିରି ଯେଉଁ ପତି ମାନେ ତାଙ୍କର ଇଏ ମାନେ ଚିଫ୍ ଯିଏ, ସେଇଟା ନେଇକିରି ଗଣପତିଙ୍କର ନାଁ ଆସିଥିଲା।
ଯେହେତୁ ଶିବଙ୍କର ସୈନ୍ୟ ଥିଲେ, ତାଙ୍କର ସେ ସେନାପତି ଥିଲେ, ତ ଗଣପତି
ହଁ, ଥିଲେ, ସେନାପତି ଥିଲେ। ତାପରେ ମା ଯେଉଁ ପାର୍ବତୀ ଯେଉଁ ହଳଦୀ ଲଗେଇବା ଦ୍ୱାରା ଗଣପତିଙ୍କର ମାନେ ଜନ୍ମ ହେଇଥିଲା, ଆବିର୍ଭାବ ହେଇଥିଲା, ସେଇଟା ବି ଋଗ୍ବେଦରୁ ଆସିଛି।
ଆବିର୍ଭାବ ହେଇଥିଲା।
କିନ୍ତୁ କିଛି ବର୍ଷ ପୂର୍ବେ ତା ଉପରେ ବି ରିସର୍ଚ୍ଚ ଚାଲିଲା ଯେ ନାଇଁ, ବେଦରେ ଗଣେଶଙ୍କର ଉପସ୍ଥିତି କେଉଁଠି ବି ନାହିଁ। କିନ୍ତୁ ତାପରେ କିଛି ବର୍ଷ ପୂର୍ବେ ବୈଦେଶିକ ବହୁତ ମାନେ ବିଦ୍ୱାନ ସେମାନେ ରିସର୍ଚ୍ଚ କଲା ପରେ
ବଟ୍ ଆର୍ତ୍ତବନ୍ଧୁଙ୍କ ଯୋଉ ପ୍ରଶ୍ନ ଥିଲା କି ଶିଶୁ ବେଦ କିଛି ଅଛି କି?
ମୁଁ ଜାଣିବାରେ ଶିଶୁ ବେଦ
ନାହିଁ,
ଶାସ୍ତ୍ରରେ କିଛି ସେଇଟା ଉଲ୍ଲେଖ ନାହିଁ।
ଉଲ୍ଲେଖ ନାହିଁ ସେମିତି।
Okay.
Hello, good morning.
Gyaneshwari madam କୋରାପୁଟରୁ, ଗୁଡ୍ ମର୍ଣ୍ଣିଂ।
ହଁ ମ୍ୟାଡ଼ାମ୍, ଅଛନ୍ତି କି?
ହଁ, ଅଛନ୍ତି।
ହଁ, ଅଛନ୍ତି, ପଚାରନ୍ତୁ।
କୁଆଡ଼େ ଆଉ ଯିବେ?
ମ୍ୟାଡ଼ାମ ନମସ୍ତେ।
କୁଆଡ଼େ ଯିବେ?
ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗୁଛି। କିନ୍ତୁ ଜାଣିବାକୁ ଚାହୁଁଥିଲି, ଆପଣ ରିସେଣ୍ଟଲି ଗୋଟେ ଜିନିଷ କହିଲେ ଯେ ମାଇଣ୍ଡ କନସେନ୍ଟ୍ରେସନ ବଢ଼ାଇବା ପାଇଁ, ମାଇଣ୍ଡର ମେମୋରି ପାୱାର ବଢ଼ାଇବା ପାଇଁ କିଛି ଗୋଟେ ମନ୍ତ୍ର କିମ୍ବା ଶ୍ଲୋକର କିଛି ଗୋଟେ ଜିନିଷ କହୁଥିଲେ। ଦୟାକରି ସେଇ ମନ୍ତ୍ର କିମ୍ବା ଶ୍ଲୋକର ନାଁ କିଛି କହିପାରିବେ କି, ଯୋଉଟା ଆମକୁ ହେଲ୍ପଫୁଲ ହବ ଗୋଟେ ହାୟର ଲେଭେଲ, ମାନେ ହାୟର ଲେଭେଲ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ, ଗୋଟେ ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିବା ପାଇଁ, ପ୍ଲିଜ।
ଆଚ୍ଛା, ଏଇଟା ଆପଣଙ୍କ ପାଇଁ ନା ଆପଣଙ୍କ ପିଲା ପାଇଁ ପଚାରୁଛନ୍ତି?
ନାଇଁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ମାନେ ସିଭିଲ ସର୍ଭେଣ୍ଟ, ମାନେ ଏସ୍ପିରାଣ୍ଟ ଗୋଟେ, ମୁଁ ଟ୍ରାଏ ସିଭିଲ ସର୍ଭିସ ପାଇଁ, ସେଥିପାଇଁ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଓକେ, great.
Okay, great. Show ଆପଣ ସିଭିଲ ସର୍ଭିସ ପାଇଲା ପରେ ମତେ ମିଠା ଦେବେ, ହେଲା?
ହଁ,
ଯାଇକି କଣ୍ଟାକ୍ଟ କରିବି।
କୋରାପୁଟର ଫେମସ୍ ମିଠାଟା,
ପଠେଇବେ?
କୋରାପୁଟର ଫେମସ୍ ମିଠା ଆମେ ଖାଇବୁ।
କ'ଣ କୋଉ କୋଉ ମନ୍ତ୍ର ପାଠ କରିବା ଦ୍ୱାରା କୋଉ କନସେନ୍ଟ୍ରେସନ ପାୱାର ବଢିବ?
କୋଉ ମନ୍ତ୍ର ଆପଣ ଯେମିତି କହିଲେ ସେ
ହଁ, କହିବି ଗୋଟେ କଥା ହେଉଛି, ଗୋଟେ ଭ୍ରାମରୀ ପ୍ରାଣାୟାମ ବି ଅଛି।
ହଁ,
ପ୍ରାଣାୟାମ କରିବା ଦ୍ୱାରା ବି କନସେନ୍ଟ୍ରେସନ୍ ବହୁତ ମାନେ ହେଇଥାଏ। ମେଡ଼ିଟେସନ୍ ବି କରିବା ଦରକାର। ଆଉ ଗୋଟେ କଥା ହେଉଛି, ଆମେ ଜିଭଟାକୁ ତାଳୁରେ ଲଗେଇକି କିଛି ସମୟ ବସିବା। ଆଉ ଗୋଟେ ସାରସ୍ୱତ ମନ୍ତ୍ର ଅଛି,
କ'ଣ ସେ ମନ୍ତ୍ରଟା ଟିକେ ପ୍ଲିଜ ଉଚ୍ଚାରଣ କରିଦିଅନ୍ତନି?
ଓମ୍ ଐଂ ନମଃ, ଓମ୍ ଐଂ ନମଃ। ଏଇଟା ତାଳୁ ଦେହରେ ଲଗେଇକି, ଜିଭଟାକୁ ତାଳୁ ଦେହରେ ଲଗେଇକି ଓମ୍ ଐଂ ନମଃ, ଇଏ ରିସାଇଟେସନ୍ 108 ଯଦି କରିପାରିବା ବହୁତ ଭଲ। ମାନେ
ମାନେ 100 ଥର ସେଟାକୁ କରିବା?
108,
108
108।
108, ହଁ।
ଆଚ୍ଛା
ଯଦି ମାନେ ବସିକି କରିପାରିଲେ ଭଲ।
କରିପାରିଲେ ଭଲ, ଅର୍ ଏଲ୍ସ ଯେତିକି ସମୟ କରିପାରିବେ
ଯେତିକି ସମୟ ଇଏ ହେଲା ସେଇଟା କରିକି ମାନେ ଜିଭଟାକୁ ତାଳୁରେ ଲଗେଇକି ସେଇ ଇଏ କଲେ ମେମୋରି ପାୱାର ବହୁତ ବଢ଼ିଥାଏ।
ଆଚ୍ଛା, ପ୍ରାକ୍ଟିସ କରିବେ।
ସେଇ ଜଷ୍ଟ। ହଁ, ଓମ୍ ଅୟଂ, ଓମ୍ ଐଂ ନମଃ।
ଐଂ ନମଃ।
ଓକେ, ନିଶ୍ଚୟ ଆମେ ତ କଥାବାର୍ତ୍ତା ହେଉଛନ୍ତି, ଆଉ କିଛି ଶ୍ଲୋକ ନିଶ୍ଚୟ ଆମେ ଆମ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବୁ।
ଆମ
ଆମେ ଦେଖୁଛୁ ପୁରା ଖାତା ବହି ସହିତ ଆପଣ ଆସିଛନ୍ତି, ସୋ କ'ଣ ପ୍ରସ୍ତୁତ କରିଛନ୍ତି, କ'ଣ ଶ୍ଲୋକ ଶୁଣେଇବେ?
କ'ଣ ପ୍ରସ୍ତୁତ କରିଛନ୍ତି ଏବେ ଆମ ପାଇଁ?
ମୁଁ ଗୋଟେ ଯେଉଁ ମାନେ ଆମର ଶାନ୍ତି ରକ୍ଷା କରିବା ପାଇଁ, ଚତୁର୍ଦିଗରେ ଶାନ୍ତି କେମିତି ପ୍ରତିଷ୍ଠା ହେବ, ଶାନ୍ତି ପାଠ ଗୋଟେ ଅଛି ବେଦର, ସେଇ ଶାନ୍ତି ପାଠଟା କରୁଛି।
ଆଚ୍ଛା, ଓକେ, ଶାନ୍ତି ପାଠ କରନ୍ତୁ।
ଓମ୍ ଦହୁ ଶାନ୍ତିଃ, ଅନ୍ତରୀକ୍ଷ ଶାନ୍ତିଃ, ପୃଥିବୀ ଶାନ୍ତିଃ, ଆପଃ ଶାନ୍ତିଃ, ଔଷଧୟ ଶାନ୍ତିଃ, ବନସ୍ପତये ଶାନ୍ତିଃ, ବିଶ୍ୱେଦେବା ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧି। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ନିଶ୍ଚୟ ଯଜ୍ଞ ସମୟରେ ମୁଁ ଦେଖିଛି ଏବଂ ଆପଣମାନେ ମଧ୍ୟ ଦେଖିଥିବେ, ଯଜ୍ଞ ସମୟରେ ଯଜ୍ଞକୁ ଯେତେବେଳେ ପୂର୍ଣ୍ଣାହୁତି ଦିଆଯାଏ, ସେ ସମୟରେ
ଆଜି ବି ତ ବହୁତ ଯଜ୍ଞ ହବ ସେଇ ସମୟ, ଆଜି ବି ତ ବହୁତ ଯଜ୍ଞ ହବ
ସେ ପୂର୍ଣ୍ଣାହୁତି ଦେବା ସମୟରେ ଏଇ ଶାନ୍ତି ମନ୍ତ୍ରଟି ବୋଲା ଯାଇଥାଏ।
ବୋଲା ଯାଇଥାଏ।
ରୋଷେଇ ଆସେ ନା?
ହୁଁ, ସବୁ ପ୍ରକାର ରୋଷେଇ କରେ। ମୁଁ 10th କ୍ଲାସ୍ରୁ ରୋଷେଇ ଶିଖିଗଲିଣି।
ମା ଏ ଗଲା ପରଠାରୁ
ଏଇ ଗଲା ପରଠୁ ମାନେ ମୋତେ ଟିକେ ବି ହେଲ୍ପ କରିବାକୁ ପଡ଼େ।
ଯେହେତୁ ନାନୀ।
ହଁ, ଏକୁଟିଆ ସେ ହେଇଯିବେ ନା, ସେଥିପାଇଁ ମୁଁ ତାଙ୍କୁ ବି ହେଲ୍ପ କରେ ରୋଷେଇ ସବୁ ମୋ।
ଏଇସବୁ ଜିନିଷ ବି ଆପଣ ଯେମିତି କହିଲେ ବେଦରେ ଅଛି ବୋଲି, ଏଠି ବି ସବୁ ବେଦ କଥା କୋଉଠି ନା କୋଉଠି ଲିଙ୍କ ହେଇଛି।
ଜୀବନରେ।
ଖାଦ୍ୟ ପରସାଠୁ ନେଇ ବ୍ୟବହାର, ଚାଲିଚଳନ, ଏ ବି ସବୁ କ'ଣ ବେଦ ଭିତରେ ଥାଏ?
ହଁ, ବେଦ ଭିତରେ ଚାଲିଚଳନ ବି ସବୁ ରହିଛି। ଯେମିତି ଗୋଟେ କହିଲି, ମୁଁ କହିବି ମୁଁ ଭେଜିଟେରିଆନ୍ ଖାଉଛି, କାରଣ ବେଦରେ ଲେଖା ହେଇଛି ଆମିଷ ଭକ୍ଷଣ ବି ମାନେ ଜୀବଙ୍କ ପ୍ରତି ମାନେ ଅତ୍ୟାଚାର ହେବ।
ତ ଆପଣ ତ ସେମିତି ବି ଜୀବନକୁ ବହୁତ ଭଲ ପାଉଛନ୍ତି, ମୁଁ ଭାବୁଥିଲି ଆପଣ ଭେଜିଟେରିଆନ ହେଇଥିବେ।
ହଁ ହଁ,
ସୋ ଟିକେ ପ୍ରଶ୍ନ ଟିକେ ବେଦ ଆଡୁ ବାହାରିକି, ପ୍ରେମ ନିବେଦନ କେବେ ପାଇଛନ୍ତି?
ପାଇଛି, କିନ୍ତୁ ସେଇଟା ମାନେ ଯେହେତୁ ମୋ ବାପା ଅଛନ୍ତି, ମୁଁ ଜାଣିଛି ଯେ ନା ଟିଚର୍ ଥିଲେ ନୁହଁ, ମାନେ ମୁଁ ଜାଣିଛି ଯେ ମୋ ଉପରେ ଗୋଟେ ରେସ୍ପନ୍ସିବିଲିଟି ଅଛି,
ଟିଚର ଥିଲେ,
ହଁ ହଁ,
ତ ସେଥିପାଇଁ କି ସେ ସବୁରୁ ମାନେ ଓହରି ଯାଇଛି।
ଆଚ୍ଛା,
ସେ କନସେନ୍ଟ୍ରେସନର ସହିତ ସେ ଓହରି ଗଲେ ସେଥିରୁ।
ହଁ।
ଓକେ। ବୈଶାଳୀ ଅଛନ୍ତି ବ୍ରହ୍ମପୁରରୁ। Good morning.
Very good morning sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ ବୈଶାଳୀ?
କ୍ୱେଶ୍ଚିନ୍ ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହୁଁଥିଲି, ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ ଆଦିତ୍ୟ ହୃଦୟ ସ୍ତୋତ୍ରର ଭ୍ୟାଲ୍ୟୁଟା କ'ଣ, ମାନେ ଆମ ଲାଇଫରେ ତାର କେତେ ଦୂର ଆମେ ପଢିବା ଦ୍ୱାରା ଆମକୁ ଲାଭ କ'ଣ ମିଳିପାରିବ?
ଆଚ୍ଛା, ସୁନ୍ଦର ପ୍ରଶ୍ନ।
ବାহ, ସୁନ୍ଦର ପ୍ରଶ୍ନ।
ଆକ୍ଚୁଆଲି ସୂର୍ଯ୍ୟ ହେଉଛନ୍ତି ଆମର ମାନେ ଗ୍ରହରାଜ ଯାହାକୁ କୁହନ୍ତି। ତ ତାଙ୍କୁ ମାନେ କୁହାଯାଏ ଯେ ଜଳ ଦାନ, ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳଦାନ କରିବା ଉଚିତ। ତ ଜଳଦାନ କରିବା ଦ୍ୱାରା ସୂର୍ଯ୍ୟଙ୍କର ଯେଉଁ ରେଟା ଆସିକି ଡାଇରେକ୍ଟ ଆମେ ଦର୍ଶନ କରିଥାଉ, ଡାଇରେକ୍ଟ ଆମ ଭିତରେ ରେ ପଡ଼େ। ତ ବୈଜ୍ଞାନିକ ମତ ଅନୁସାରେ ଆମର କୁହାଯାଏ ଭିଟାମିନ୍ ଡି ତା ଦ୍ୱାରା ହୁଏ, ତ ସୂର୍ଯ୍ୟଙ୍କର ଯେଉଁ ଶକ୍ତି ମିଳେ। ତ ଆଦିତ୍ୟ ହୃଦୟ ସ୍ତୋତ୍ର ସେ ଯେଉଁ କହିଲେ, ବହୁତ ବଢ଼ିଆ କୋଶ୍ଚିନ୍ଟେ କଲେ। ଆଦିତ୍ୟ ହୃଦୟ ସ୍ତୋତ୍ରରେ ଆପଣ ଜାଣିଥିବେ, ଯେଉଁ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ, ଶାମ୍ବ କରିଥିଲେ, ଶ୍ରୀକୃଷ୍ଣଙ୍କ ପୁତ୍ର ଯିଏ, ତାଙ୍କୁ କୁଷ୍ଠ ରୋଗ ହେଇଯାଇଥିଲା, ପୀଡ଼ିତ ହେଇଯାଇଥିଲେ। ତ ସିଏ କୃଷ୍ଣଙ୍କ ପୁତ୍ର ହେଇକି ବି ତାଙ୍କ ଏତେ ବଡ଼ ଦୁରାରୋଗ୍ୟରେ ପୀଡ଼ିତ ହେଇଥିଲେ। ତ ସେ ସୂର୍ଯ୍ୟଙ୍କୁ ଉପାସନା କରିକି ହିଁ ସିଏ ସୁସ୍ଥ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ।
ତାଙ୍କ କୁଷ୍ଠରୋଗରୁ, ହଁ।
ତ ଆଦିତ୍ୟ ହୃଦୟ ସ୍ତୋତ୍ର ବି ଆପଣ ଯଦି ପଢ଼ିବେ, ତା ଭିତରେ ବହୁତ ଗୁଡ଼ା ଲେଖା ହେଇଛି, ଆପଣ ବହୁତ ଡିଜିଜ୍ରୁ।
ଜେନେରାଲ ଲାଇଫରେ ଯେମିତି ଜଣେ ସାଧାରଣ ଭାବରେ ଆପଣଙ୍କୁ ପ୍ରଶ୍ନ କରେ କି ୟାର କ'ଣ ଫାଇଦା ଆମ ଜୀବନରେ ପଡ଼ିଥାଏ, ଯଦି ମୁଁ ଏ ଶ୍ଲୋକଟି ଉଚ୍ଚାରଣ କରେ, ଏ ଶ୍ଲୋକଟି ପଢ଼େ ପ୍ରତ୍ୟେକ ଦିନ, ତାହେଲେ କ'ଣ ମୁଁ ଲାଭବାନ ହେବି ସେଥିରେ?
ହଁ। ସେଥିରେ ମାନେ ସେଇ ଶ୍ଲୋକ ପଢ଼ିବା ଦ୍ୱାରା ଲେଖା ହେଇଛି ଯେ ଆଦିତ୍ୟ ହୃଦୟ ସ୍ତୋତ୍ର, ସୂର୍ଯ୍ୟ ଯେମିତି ବଳବାନ, ଯେମିତି ନିଜେ ସମସ୍ତଙ୍କୁ, ସୂର୍ଯ୍ୟ ଯଦି ନ ଆସିବେ ମାନେ ଆଲୋକ ନାଇଁ, ପୃଥିବୀ ଅନ୍ଧାର ହିଁ ଅନ୍ଧାର।
ପୃଥିବୀ ଧ୍ୱଂସ।
ତ ସେମିତି ସେ ସୂର୍ଯ୍ୟଙ୍କର ଉପାସନା କଲେ, ସେ ଲେଖିଛନ୍ତି ଆଦିତ୍ୟ ହୃଦୟ ସ୍ତୋତ୍ରରେ, ତ ଉପାସନା କଲେ ସୂର୍ଯ୍ୟ ସେମିତି ମାନେ ଆମକୁ ବଳବାନ କରିବେ, ଆମେ ସବୁ କାର୍ଯ୍ୟରେ ଲଢ଼େଇ।
ସୋ ମୋର ହଉଛି ଆପଣ ମୋର ପାୱାର ଆଉ ଏନର୍ଜି ପାଇବେ।
ହଁ, power energetic.
show energetic and powerful ହେବେ ଲାଇଫରେ, ଯାହା ଡିସିସନ ନେବେ ଆପଣ ଷ୍ଟ୍ରଙ୍ଗଲି ନେବେ।
ହଁ।
ଡେଫିନେଟଲି। ସୋ ଷ୍ଟ୍ରଙ୍ଗ ଡିସିସନ ନିଅନ୍ତୁ, ଆଗକୁ ବଢୁଥାନ୍ତୁ ଗୀତାଞ୍ଜଳିଙ୍କ ଭଳି। ସୋ ଆମେ ବି ଆଗକୁ ବଢିବା। ଗୀତାଞ୍ଜଳି ଡାଏରୀ ସହିତ କ'ଣ ଗୋଟେ ରେଡି ଅଛନ୍ତି, କ'ଣ ଶୁଣେଇବେ?
ଆଉ କିଛି ଶ୍ଲୋକ, ମୁଁ ଯେଉଁ ବେଦର କିଛି ଶ୍ଲୋକ ଶୁଣେଇ ଦଉଛି।
ଆଜ୍ଞା, ନିଶ୍ଚୟ।
ॐ शुक्लाम्बरधरं देवं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। सर्वदा सर्वकार्येषु नास्ति तेषां मङ्गलं येषां हृदि भगवान् मङ्गलायो तनो हरि। विनायकं गुरुं भानुं ब्रह्मा विष्णु महेश्वरान् सरस्वतीं प्रणम्याद्यो शान्तिकार्यार्थसिद्धये। ॐ मङ्गलं भगवान् विष्णु मङ्गलं मधुसूदनः मङ्गलं पुण्डरीकाक्ष मङ्गलं गरुडध्वज। माधवो माधवो वाक्यं माधवो माधव हरि। स्मरन्ति साधव नित्यं सर्वकार्येषु माधवम्। आद्रासुस्करिणीं पुष्टिं सुवर्णं हेममालिनीं सूर्यं हिरण्मयीं लक्ष्मीं जातवेदमावहे। कालिकां तु कलातीतं कल्याणहृदयं शिवं कल्याणजननीं नित्यं कल्याणीं पूजयाम्यहं। गौरी पद्मा शची मेधा सावित्री विजया जया देवसेना स्वधा स्वाहा मातरः लोकमातरः। धृतिपुष्टिस्तथा तुष्टिरात्मनः कुलदेवता गणेशानाधिकह्यता वृधौ पूज्याश्च षोडश। कीर्तिलक्ष्मी धृति मेधा सिद्धिप्रज्ञा सरस्वती माङ्गलेषु प्रपूज्याश्च सप्तैता दिव्यमातरः। नागपुष्टसमारूढं शूलहस्तं महाबलं पातालनायकं देवं वास्तुदेवं नमाम्यहम्।
ନମାମ୍ୟହମ୍। ସାଉଥରେ ଯଦି ଦେଖାଯାଏ, ସେଠି ପ୍ରାୟ ମନ୍ଦିରରେ ବେଦ ପାଠ କରାଯାଏ ସକାଳୁ, ସେଠି ବହୁତ ଲାଉଡରେ କରାଯାଏ। ଆଣ୍ଡ ଆମେ ଓଡ଼ିଶାରେ ଯଦି ବେଦ ପାଠକୁ ଦେଖିବା, ଏଠି ଟିକେ ସଫ୍ଟ ୱେରେ କରାଯାଏ। ସୋ ବେଦ ପାଠ କରିବାର କିଛି ଶୈଳୀ ସେମିତି ଅଛି?
ହଁ, ବେଦ ଯେଉଁ ବେଦର ସ୍ୱତନ୍ତ୍ର ସ୍କୁଲ ଅଛି, ସେଠି ଯେଉଁ ବେଦର ସବୁ ଅଛି, ମାନେ ଯେଉଁ କାହା ପରେ କ'ଣ ସବୁ ଉଚ୍ଚାରଣ ହେବ, ତାର ସବୁ ଶୈଳୀ ଅଛି।
ଯେହେତୁ ମୁଁ ଏଠି ଜନସାଧାରଣଙ୍କ ପାଇଁ ଇଏ କରୁଛି, ସେଇଟା ଟିକେ ମାନେ କଷ୍ଟ ହେଇଥାଏ ଆମ ପାଇଁ ବୁଝିବା ପାଇଁ କି ଆମେ ଶୁଣିଲେ ମାନେ ଯେଉଁ ଲାଉଡ଼ଲି ନୁହେଁ ତ ଟିକେ ସ୍ପିଡ଼ି ବି ଗାଆନ୍ତି, ସ୍ପିଡ଼ି ଗାଆନ୍ତି, ତ ଆମ ପକ୍ଷରେ ମାନେ ସାଧାରଣ ଜନସାଧାରଣ ସେ କିଛି ବୁଝିପାରିବେନି, ତାର ମାନେ ଶ୍ଲୋକର ମିନିଂ କିଛି ଶୁଣାଯାଏ ନାଇଁ ସାଉଥରେ।
ବଟ୍ ସାଉଥରେ ତ ସମସ୍ତେ ବୁଝୁଛନ୍ତି।
କିନ୍ତୁ ମୁଁ କହୁଛି ଆମ ଓଡ଼ିଶାରେ ମାନେ ଏତେ ତ ମାନେ ବେଦର
ଯେହେତୁ ସାଉଥରେ ପ୍ରତ୍ୟେକ ଘରେ ସେ ଶ୍ଲୋକ ସେମାନେ ବୋଲନ୍ତି,
ଶ୍ଲୋକ, କିନ୍ତୁ ଆମ ବେଦ, ଆମ ଓଡ଼ିଶାରେ ବେଦର ମାନେ କେହି ବୁଝନ୍ତିନି ବେଦ କ'ଣ। ମୁଁ ଯେତେବେଳେ ବେଦ ଗାଇବାକୁ ଯାଇଥିଲି, ସେତେବେଳେ ତ କେହି ବି ମାନେ ବେଦର ପ୍ରଚାର ବି ନଥିଲା କି କେହି ଜାଣି ବି ନଥିଲେ ବେଦ କ'ଣ, ମାନେ ଶ୍ଲୋକ ଏମିତି ମାନେ ପଢ଼ାଯାଏ ବୋଲି ବି କିଛି ନାହିଁ। ଏବେ ଧୀରେ ଧୀରେ ହେଲାଣି, ମାନେ ଲୋକ ଗାଇଲେଣି ବହୁତ।
ତଥାପି ଯେତେବେଳେ ଲୋକ
ବେଦର ଚାହିଦା ଥିଲା, ଅଛି ଆଉ ରହିବ ମଧ୍ୟ, କିନ୍ତୁ ତାର ଗୋଟେ ସ୍ୱତନ୍ତ୍ର ଆମେ ପୂଜା ପାଠ ସମୟରେ ହିଁ ବେଦର କଥା ଚିନ୍ତା କରିଥାଉ, ଅନ୍ୟ ସମୟରେ ବେଦ ପାଠର କଥା ଚିନ୍ତା କରିନଥାଉ।
ଚିନ୍ତା କରିଥାଉ ଅନ୍ୟ ହଁ।
ଏବଂ ଇଏ ତ ଧରାବନ୍ଧା କଥା। ତେବେ ସମୟ ସରି ସରି ଯାଉଛି, ଆମେ ଚାହିଁବୁ ଆଉ ଗୋଟେ ଗୀତ କ'ଣ ଶୁଣେଇବେ?
ଆଚ୍ଛା, ମୁଁ ଗୋଟେ ମାନେ ଭଜନ ଟାଇପ୍ର କିନ୍ତୁ ମୁଭିର ଗୀତ ଗୋଟେ
ହଁ ହଁ,
ଆଜ୍ଞା ଆଜ୍ଞା, ନିଶ୍ଚୟ ଶୁଣନ୍ତୁ।
ହିନ୍ଦୀ ସଙ୍ଗ ସେଇଟା ଗାଉଛି। मौला मौला मेरे मौला मौला करम, मौला मौला मेरे मौला मौला करम, मेरे मौला करम हो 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 करम। तुमसे फरियाद करते हैं हम, तुमसे फरियाद करते हैं हम, मेरे मौला करम हो करम, मेरे मौला करम हो करम, मेरे मौला करम हो करम। ये ज़मीं और ये आसमां, तेरे कब्जे में है दो जहां, सब पे तू ही तो है मेहरबान, हम तेरे दर से जाए कहाँ, तू ही सुनता है सबकी सदा, तू ही रखता है सबका करम, मेरे मौला करम हो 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 करम।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ବହୁତ ସୁନ୍ଦର। ଏତେ ଯୋଉ ବେଦ ଭିତରେ ଆପଣଙ୍କର କିଛି ପ୍ରିୟ ବେଦ କି ଶ୍ଲୋକ କିଛି ଅଛି ଯେଟା ଆପଣଙ୍କୁ ବହୁତ ଭଲ ଲାଗେ?
ହଁ, ଭଲ ଲାଗେ। ମୁଁ ଟିକେ ଶିବଙ୍କ ଭକ୍ତ ଯେହେତୁ ମୋତେ ଟିକେ ଶିବଙ୍କ ଶ୍ଲୋକ ବେଶୀ ବୋଲିବାକୁ ଭଲ ଲାଗେ।
ଆଚ୍ଛା, ଟିକେ ବୋଲି ଦଉନାହାନ୍ତି।
ବୋଲିବାକୁ ଭଲ ଲାଗେ।
ହଁ। ॐ जजाग्रत दूरमुदैति दैवं तदुसुप्तस्य तथैवेति, दूरङ्गमं ज्योतिषं ज्योतिरेकं तन्मे मनः शिवसङ्कल्पमस्तु। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानीं सहितं नमामि, भवं भवानीं सहितं नमामि, भवं भवानीं सहितं नमामि।
ବହୁତ ବହୁତ ଧନ୍ୟବାଦ ଗୀତାଞ୍ଜଳି ମ୍ୟାଡାମ, ଆପଣ ସମୟ ଦେଲେ ଏବଂ ନିଶ୍ଚିତ ଭାବରେ ଆମେ ଚାହିଁବୁ କି ଆଗାମୀ ଦିନରେ ଆହୁରି ବେଦକୁ ଆହୁରି ଲୋକାଭିମୁଖୀ କରନ୍ତୁ, ଆହୁରି ବହୁତ ଜଣ ଆପଣଙ୍କ ଭଳି ବେଦ ପାଠ କରନ୍ତୁ ଏବଂ
ବହୁତ ଧନ୍ୟବାଦ। ଆପଣଙ୍କଠୁ ଆହୁରି ଇନ୍ସପାୟାର ହୁଅନ୍ତୁ, ମୋଟିଭେଟ୍ ହୁଅନ୍ତୁ। Thank you so much.
ବହୁତ ବହୁତ ଧନ୍ୟବାଦ।
thank you very much, thank you. So ବେଦ ପାଠ କରିବା ପାଇଁ ହେଲେ ଆପଣ ପୁରା ବେଦକୁ ପଢ଼ିବା ଦରକାର, ବୁଝିବା ଦରକାର। ଅଳ୍ପ କିଛି ଶ୍ଲୋକ ଭିତରେ ନିଜକୁ ବାନ୍ଧନ୍ତୁ ନାହିଁ। ଓଡ଼ିଶାରେ ଏମିତି ବିଭିନ୍ନ ଟ୍ୟାଲେଣ୍ଟସ୍ ଅଛନ୍ତି ଯାହାଙ୍କ ବିଷୟରେ ଆମକୁ ଜଣାଇ ପାରିବେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ହ୍ୱାଟ୍ସଆପ୍ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦିଆଯାଇଛି, ସ୍କ୍ରିନ୍ରୁ ଦେଖନ୍ତୁ, ମୋତେ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ।
ସୋ ଆଜି ଗଣେଶ ପୂଜାକୁ ମନଭରି ଉପଭୋଗ କରନ୍ତୁ।
ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା।
Bye bye.
Have a good day.